ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ନାୟକ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଶ୍ରୀବତ୍ସ ଖଣ୍ଡଶାଳର ଅଗ୍ରଭାଗ ଅଁଳା ବେଢ଼ାଠାରୁ ଦର୍ଶନ କରୁଥିଲେ ପତିତପାବନ ବାନାଯାଏ। ଗୋଟିଏ ପାର୍ଶ୍ୱରେ ଶ୍ରୀବତ୍ସ ଖଣ୍ଡଶାଳ, ଗୋଟିଏ ପଟେ ଶ୍ରୀମନ୍ଦିରର ଧର୍ମର ଦ୍ୱାର ପୂର୍ବ ଦ୍ୱାରର ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ଦୁଇ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ବଡ଼ଦାଣ୍ଡର ବା ପୂର୍ବ ପଟର ପୂର୍ବ ଦିଗର ମନ୍ଦିରର ଦ୍ୱାରକୁ ଦର୍ଶନ କରୁଛନ୍ତି ଏବଂ ଗୋଟିଏ ପାର୍ଶ୍ୱରେ ପତିତପାବନଙ୍କ ସହିତ କେବଳ ଧର୍ମଦ୍ୱାର ସିଂହର ଦର୍ଶନ କରୁଛନ୍ତି, ଭକ୍ତମାନଙ୍କର ଯାତାୟାତର ଦର୍ଶନ କରୁଛନ୍ତି। ଏ ମନ୍ଦିର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବୋଲି କୁହାଯାଏ। ଜଗନ୍ନାଥ ରହିଛନ୍ତି, କିନ୍ତୁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ଏଇ ମନ୍ଦିର। ଯେଉଁ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ବିମାନ, ଜଗମୋହନ, ନାଟ ମନ୍ଦିର, ଭୋଗମଣ୍ଡପ ଏଭଳି ଭାବରେ ରହିଛନ୍ତି। ଯେଉଁ ମନ୍ଦିର ଓଡ଼ିଶାରେ ମନ୍ଦିରମାନ ଯେଉଁ ଦେଖାଯାଆନ୍ତି, ଶିଳ୍ପଶାସ୍ତ୍ର ଅନୁସାରେ ମନ୍ଦିର ନିର୍ମାଣ ପ୍ରଣାଳୀ ଶିଳ୍ପଶାସ୍ତ୍ର ଅନୁସାରେ ହୋଇଥାଏ। ଏକ ରଥ, ତ୍ରିରଥ, ପଞ୍ଚରଥ, ସପ୍ତରଥ, ନବରଥ। ତେବେ ଏହିପରି ପାଞ୍ଚ ପ୍ରକାର ମନ୍ଦିର ଓଡ଼ିଶାରେ ଦେଖାଯାଏ। କିନ୍ତୁ ପୁରୀର ଏଇ ଯେଉଁ ପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ଦେଖୁଛନ୍ତି, ଏ ପଞ୍ଚରଥ ଶ୍ରେଣୀ ଅନ୍ତର୍ଭୁକ୍ତ। ଏ ପଞ୍ଚରଥ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇଛନ୍ତି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶିଳ୍ପଶାସ୍ତ୍ର ଅନୁସାରେ। କାରଣ ଏଇ ମନ୍ଦିରକୁ ନେଇ ଅନେକ ଗବେଷକ ଅନେକ ଗବେଷଣା ଜାରି କଲେ ମଧ୍ୟ ତାଙ୍କର ଗବେଷଣାରେ ପ୍ରଭୁଙ୍କର ମନ୍ଦିରର ଏବଂ ପ୍ରଭୁଙ୍କର ମାହାତ୍ମ୍ୟ ଅନେକ କିଛି ବର୍ଣ୍ଣନା କରିଛନ୍ତି। ମଠର ସନ୍ନ୍ୟାସୀମାନେ ପ୍ରଭୁଙ୍କର ଦର୍ଶନ ସାରି ବେଢ଼ା ପରିକ୍ରମା ସଂକୀର୍ତ୍ତନ କରି ଝାଞ୍ଜ ଗିନି ମୃଦଙ୍ଗ ଧରି ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ତାଙ୍କର ପ୍ରଭୁଙ୍କ ଦର୍ଶନାର୍ଥେ ଯାଆନ୍ତି ଏବଂ ବେଢ଼ା ପରିକ୍ରମା କରି ପୁନଶ୍ଚ ମଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଯେଉଁ ଯେଉଁ ମଠର ଯାହା ଭୂମିକା ଥାଏ। ତେଣୁ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ଏ ପୁରୁଷୋତ୍ତମ ମାସରେ ଆସି ପୁରୁଷୋତ୍ତମ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଏଇ ପୁରୁଷୋତ୍ତମ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ପୁରୁଷ ଉତ୍ତମ, ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ବାସୀ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ବସି ପ୍ରଭୁଙ୍କର ଲୀଳା ପ୍ରଭୁ ନିଜେ କରୁଛନ୍ତି। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ବିଭିନ୍ନ ପ୍ରକାର ଅଂଶ ମଧ୍ୟ ରହିଥାଏ। ଚୂଳଠାରୁ ମୂଳ ପର୍ଯ୍ୟନ୍ତ ବା ମୂଳଠାରୁ ଚୂଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶ ବିଶେଷ ତାଙ୍କର ନାମକରଣ ଶ୍ରୀମନ୍ଦିରରେ ରହିଥାଏ, ଯେଉଁ ମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି ଶିଳ୍ପଶାସ୍ତ୍ର ଅନୁସାରେ। ତେଣୁ ପ୍ରତ୍ୟେକ ଅଂଶର ଭାଗକୁ ନେଇ ଶ୍ରୀମନ୍ଦିର ମଧ୍ୟରେ ବା ଶ୍ରୀମନ୍ଦିରକୁ ଗଠନ କରାଯାଇଛି ଶିଳ୍ପଶାସ୍ତ୍ର ଅନୁସାରେ। ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ଯେତେବେଳେ ସାନ୍ଧ୍ୟ ସମୟ ହୁଏ, ଅଧିକନ୍ତୁ ଟିକେ ସମାଗମ ହୋଇଥାଏ। କାରଣ ଟିକେ ସମସ୍ତେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଦର୍ଶନ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ଖରା ଲେଉଟିଲେ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟକୁ ସାରି ପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ଆସି ଦର୍ଶନ ପୂର୍ବକ ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନକୁ ଦର୍ଶନ କରିଥାନ୍ତି। ତେଣୁ ଏଇ ଯେଉଁ ମନ୍ଦିର ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ, ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଉପାସନା, ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ।
ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଉପାସନା ଏ ପ୍ରାଚୀନତା ମଧ୍ୟ ଐତିହାସିକ ଗବେଷକ ତଥା ପଣ୍ଡିତ ବର୍ଗ ଜଗନ୍ନାଥଙ୍କର ପ୍ରାଚୀନତା, ଜଗନ୍ନାଥଙ୍କର ଧର୍ମର ମୂଳ ତତ୍ତ୍ୱ, ଜଗନ୍ନାଥ ସଂସ୍କୃତିର ଉତ୍ସ ନିର୍ଦ୍ଧାରଣରେ ଏକମତ ହୋଇପାରି ନାହାନ୍ତି। ସେହିପରି ଗୁଣ୍ଡିଚା ଯାତ୍ରା ଦେଖନ୍ତୁ, ବିଭିନ୍ନ ପ୍ରକାର ଯାତ୍ରା ମହାପ୍ରଭୁଙ୍କର ରହିଛି। ରଥଯାତ୍ରା ଯେଉଁ ମହାପ୍ରଭୁଙ୍କର ନେଇ, ରଥଯାତ୍ରାକୁ ନେଇ ବିଭିନ୍ନ ଦୃଷ୍ଟିକୋଣରୁ ଗବେଷକମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ତିନି ବିଗ୍ରହଙ୍କୁ ବୌଦ୍ଧ ତ୍ରିରତ୍ନ ବୋଲି କହିଛନ୍ତି, ଧର୍ମ ବୁଦ୍ଧ ସଂଘର ପରିପ୍ରକାଶ ବୋଲି ପ୍ରତିପାଦନ କରିଛନ୍ତି। ଅନ୍ୟପକ୍ଷରେ ଜୈନମାନେ ପ୍ରମାଣ କରୁଛନ୍ତି ଯେ ଜଗନ୍ନାଥ ଶବ୍ଦ ମୂଳତଃ ଜିନେଶ୍ୱର ଅର୍ଥାତ୍ ଆଦିନାଥ, ଋଷଭଙ୍କର ନାମାନ୍ତର ଏବଂ ଜଗନ୍ନାଥ ଶବ୍ଦର ଅର୍ଥ ଜଗତ ରୂପନାଥ ବା ପୁରୁଷ। ଜଗତ ଜୈନମାନଙ୍କର ଉପାସ୍ୟ ପୁରୁଷ ହୋଇଥିବା ଯୋଗୁଁ ଜୈନମାନେ ସେଥିସହ ନାଥ ଶବ୍ଦ ସଂଯୋଗ କରିଥାନ୍ତି। ତେଣୁ ସେମାନଙ୍କ ମତରେ ଏହିପରି ଶ୍ରୀ ଜଗନ୍ନାଥଙ୍କର ସୃଷ୍ଟି। ଯେଉଁ କୁହାଯାଏ ସର୍ବଧର୍ମର ପ୍ରତୀକ ମହାପ୍ରଭୁ ଜଗନ୍ନାଥ, ସର୍ବଧର୍ମକୁ ସମାନତା ଦେଇଥାନ୍ତି। ତେଣୁ ସର୍ବଧର୍ମର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର, ସର୍ବଧର୍ମର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯିଏ ଯେଉଁ ଧର୍ମ ଅବଲମ୍ବୀମାନେ ଆସନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ଦର୍ଶନ କଲେ ତାଙ୍କର ସେଇ ଇଷ୍ଟ ଶ୍ରେଷ୍ଠର, ଜୈନ ଆସନ୍ତୁ, ଯିଏ ବି ଆସନ୍ତୁ, ସମସ୍ତେ ସେଇ ତାଙ୍କର ଇଷ୍ଟଙ୍କୁ ଦର୍ଶନ କରିପାରିଛନ୍ତି। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିର, ପ୍ରଭୁଙ୍କର ଆବିର୍ଭାବ ଏ ସମ୍ପର୍କରେ ଭିନ୍ନ ଭିନ୍ନ ବର୍ଣ୍ଣିତ କଥା ଶାସ୍ତ୍ର ପୁରାଣମାନଙ୍କରେ, ଗ୍ରନ୍ଥମାନଙ୍କରେ ମଧ୍ୟ ଦେଖାଯାଇଥାଏ। ତେଣୁ ବୈକୁଣ୍ଠ ବିହାରୀ ପୁରୁଷୋତ୍ତମ କ୍ଷେତ୍ର, ସ୍ୱୟଂ ଜଗନ୍ନାଥ ବୈକୁଣ୍ଠ ବିହାରୀ ପୁରୁଷୋତ୍ତମ ହିଁ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଏଇ ମର୍ତ୍ତ୍ୟ ବୈକୁଣ୍ଠର ଦ୍ୱାରପାଳ କିଏ ନା ଜୟ ବିଜୟ। ମର୍ତ୍ତ୍ୟ ବୈକୁଣ୍ଠ ବିହାରୀ ଜଗନ୍ନାଥ ଯେଉଁ ଜୟ ବିଜୟ ଚତୁର୍ଭୁଜ ବିଶିଷ୍ଟ ବିଷ୍ଣୁଙ୍କର ସଦୃଶ ପ୍ରତୀୟମାନ ହୋଇଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ରୂପକଳ୍ପର ପ୍ରଭେଦ। ସିଂହଦ୍ୱାରରେ ଦେଖିବେ ଜୟ ଏବଂ ବିଜୟ ଥିବେ। ଶ୍ରୀମନ୍ଦିର ଭିତରେ ଦ୍ୱାର ଗୋଟିଏ ରହିଛି ଜୟ ବିଜୟ। ତେଣୁ ନିଶ୍ଚିତ ଭାବରେ ଜୟ ବିଜୟର ଦ୍ୱାରର ନିଶ୍ଚିତ ଭାବରେ ମହିମା ରହିଛି। ଭକ୍ତମାନେ ଯେତେବେଳେ ଯାଉଛନ୍ତି, ପ୍ରଥମେ ଦର୍ଶନ ପତିତ ପାବନ ନାରାୟଣଙ୍କର ପ୍ରଥମେ କରିଥାନ୍ତି। ସେଇ ପତିତ ପାବନଙ୍କୁ ଠାରୁ ଦର୍ଶନ ଆରମ୍ଭ କରନ୍ତି। ତତପରେ ବେଢ଼ା ମଧ୍ୟରେ, ବାହାର ବେଢ଼ା ଭିତର ବେଢ଼ା ମଧ୍ୟରେ ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ କରିବା ପୂର୍ବକ ଆରାଧ୍ୟ ଦେବତା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ତାଙ୍କର ସେଇ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବ୍ୟାରିକେଡ଼ଟିଏ କରାଯାଇଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଦେଖୁଛନ୍ତି ବ୍ୟାରିକେଡ଼ ଉପରି ଭାଗରେ ଦେଖନ୍ତୁ, ଏ ମଣ୍ଡପଟି ସ୍ନାନ ମଣ୍ଡପ। କେତେ ଭକ୍ତ ଆଜି ସେ ମଣ୍ଡପକୁ କେବଳ ଦର୍ଶନ କରିବାକୁ ଯାଇଛନ୍ତି, ପ୍ରଣାମ କରନ୍ତି। ଗୋଟିଏ ମଣ୍ଡପ ମନ୍ଦିର ଭିତରେ ନୁହେଁ, ଅନେକ ମଣ୍ଡପ ରହିଛି, କିନ୍ତୁ ପ୍ରାୟତଃ ଏଇ ମଣ୍ଡପଟି ଭକ୍ତମାନଙ୍କ ପକ୍ଷରେ ବିଶେଷ ଭାବରେ ଦର୍ଶନ କରିବାକୁ ଯାଆନ୍ତି, ପ୍ରଣାମ କରନ୍ତି। ତିନୋଟି ଯେଉଁ ପିଣ୍ଡି ରହିଛି, ଯେଉଁଥିରେ ମହାପ୍ରଭୁ ତିନି ଠାକୁର ବିରାଜମାନ କରନ୍ତି, ସେ ପିଣ୍ଡିକାକୁ ବା ପିଣ୍ଡିକୁ ସେ ପ୍ରଣାମ କରୁଛନ୍ତି ଭକ୍ତମାନେ। ସେ ମଣ୍ଡପର ପାର୍ଶ୍ୱସ୍ଥ ଯେଉଁ ଘରଟିଏ ଦେଖୁଛନ୍ତି, ସେ ମହାପ୍ରସାଦ ସେବା କରିବା ନିମନ୍ତେ ବା ମହାପ୍ରସାଦ ଭୋଜନ କରିବା ନିମନ୍ତେ କୋଠରୀଟିଏ ନିର୍ମାଣ କରାଯାଇଛି। ମହାପ୍ରସାଦ ଆନନ୍ଦ ବଜାରରୁ କ୍ରୟ କରି ସେଇ କୋଠରୀ ମଧ୍ୟରେ ଭୋଜନ କରିବାର ବ୍ୟବସ୍ଥା କରାଯାଇଛି। ସେଇଠି ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି। ଏପଟେ ପୂର୍ବଦ୍ୱାରର ଯେତେବେଳେ ପ୍ରବେଶ କରୁଛନ୍ତି ଭକ୍ତମାନେ, ପୂର୍ବଦ୍ୱାର ବାଟେ ହିଁ ପ୍ରତ୍ୟେକ ଭକ୍ତ ପ୍ରବେଶ କରୁଛନ୍ତି, କାରଣ ଗୋଟିଏ ଦ୍ୱାରରେ ପ୍ରବେଶର ଅନୁମତି ରହିଛି, ତିନି ଦ୍ୱାରରେ ପ୍ରସ୍ଥାନ। ଏବଂ ପ୍ରାୟତଃ ଯେଉଁ ଭକ୍ତମାନେ ଆସନ୍ତି, ସାଧୁସନ୍ତମାନେ ଆସନ୍ତି, ପ୍ରଥମତଃ ସେଇ ବଡ଼ଦାଣ୍ଡରେ ସିଏ ଆସିଥାନ୍ତି। ବଡ଼ଦାଣ୍ଡରେ ଅତିକ୍ରମ କରି ବଡ଼ ଦେଉଳ ନିକଟରେ ପହଞ୍ଚନ୍ତି ଏବଂ ବଡ଼ ଦେଉଳ ନିକଟରେ ପହଞ୍ଚିବା ପରେ ସିଂହଦ୍ୱାର ବାଟେ ହିଁ ଯିବା ପାଇଁ ସେମାନଙ୍କର ଆଗ୍ରହ ରହିଥାଏ, ଉତ୍ସାହ ରହିଥାଏ। ପତିତ ପାବନଙ୍କର ଦର୍ଶନ କରି ସେ ପ୍ରଥମେ 22 ପାବଚରେ ତାଙ୍କର ସମସ୍ତ ଦର୍ଶନ କରିବା ପାଇଁ ଯାଇଥାନ୍ତି। ତେଣୁ ପ୍ରଭୁଙ୍କର ମନ୍ଦିର ଇଏ ଏଭଳି ଏକ ମନ୍ଦିର ମହାପ୍ରଭୁ ରଖିଛନ୍ତି। ପ୍ରଭୁଙ୍କ ସହିତ ଅନେକ ଦେବଦେବୀଙ୍କର କୃପା ଲାଭ କରିବା ପାଇଁ ମଧ୍ୟ ଅନେକ ମନ୍ଦିରମାନ ଗଢ଼ି ଉଠିଛି ଭିତର ବେଢ଼ାରେ। ପରବର୍ତ୍ତୀ ସମୟରେ ସେ ମନ୍ଦିରମାନ, କିନ୍ତୁ ଅନେକ ମନ୍ଦିର ସମସ୍ତେ ଦେଖୁଛନ୍ତି ସେଇ ପତିତପାବନଙ୍କ ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ କିଭଳି ଭାବରେ ତାଙ୍କର ଭକ୍ତିର ଭାବକୁ ପ୍ରଭୁଙ୍କ ନିକଟରେ ସମ୍ମୁଖ ଭାଗରେ ସେ ଚକା ଆଖିକୁ ଦେଖି ପ୍ରଭୁ ମଧ୍ୟ ଆଜି ଏଭଳି ଭାବରେ ବେଶ ଶୃଙ୍ଗାର ହୋଇଛନ୍ତି, ଚାହିଁଛନ୍ତି ସମସ୍ତ ଭକ୍ତମାନଙ୍କୁ, ଭକ୍ତଙ୍କ ଆଖିରେ ତାଙ୍କ ଆଖି ମିଶେଇ ଦେଉଛନ୍ତି। ଭକ୍ତ ମଧ୍ୟ ପ୍ରଭୁଙ୍କର ଚକା ଆଖିରେ ତାଙ୍କ ଆଖି ମିଶେଇ ଦେଇ ଅପୂର୍ବ ଆନନ୍ଦ ପାଉଛନ୍ତି। ଅପୂର୍ବ ଆନନ୍ଦ ହିଁ ଏ କ୍ଷେତ୍ରରେ ମିଳିଥାଏ ଜଗନ୍ନାଥଙ୍କର କ୍ଷେତ୍ରରେ। ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ତୀର୍ଥ ସବୁ ବୋଲି କୁହାଯାଏ। ଏ ତୀର୍ଥ କୁହାଯାଏ, ୟାକୁ ମଧ୍ୟ ଧାମ କୁହାଯାଏ, ୟାକୁ ମଧ୍ୟ ଶ୍ରୀକ୍ଷେତ୍ର କୁହାଯାଏ, କ୍ଷେତ୍ର ମଧ୍ୟ କୁହାଯାଏ। କ୍ଷେତ୍ର, ତୀର୍ଥ, ଧାମର ମାନ୍ୟତା ଏ ପୁରୁଷୋତ୍ତମ କ୍ଷେତ୍ର ପାଇଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ପ୍ରଭୁଙ୍କର ଉପାସନା ଯେଉଁ କୁହାଯାଏ, ଜଗନ୍ନାଥ କଳି ଯୁଗର ଲୀଳା କରୁଛନ୍ତି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ପ୍ରତ୍ୟେକ ଯୁଗର ଲୀଳା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ନୃସିଂହଙ୍କ କଥା, ନୃସିଂହ ଉପାସନା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଚଳିତ ଅନେକ ଦେଖିଥାନ୍ତି। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହଙ୍କ ପ୍ରତିଷ୍ଠା ପୂର୍ବରୁ ଶ୍ରୀ ବିଷ୍ଣୁ ଶ୍ରୀ ନୃସିଂହ ରୂପରେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରରେ ନବ ନୃସିଂହ ବିଦ୍ୟମାନ ହୋଇ ପୂଜା ପାଇଲେ। ସେ ନୃସିଂହ ଅନେକ ନାମରେ ଉପାସିତ ହେଉଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ଅନେକ ନାମରେ। ନବ ନୃସିଂହ ଯେଉଁ ଶ୍ରୀକ୍ଷେତ୍ରରେ ବିଦ୍ୟମାନ ହୋଇ ପୂଜା ପାଉଛନ୍ତି, ସେ ନବ ନୃସିଂହଙ୍କର ପ୍ରଥମ ଦାରୁ ଆବିର୍ଭାବ ସ୍ଥଳ ହେଉଛି ଚକ୍ରତୀର୍ଥ ବାଙ୍କି ମୁହାଣ ଯେଉଁ ରହିଛି, ସେଇ ଚକ୍ରତୀର୍ଥରେ ପୁରୁଷୋତ୍ତମ ନୃସିଂହ ପ୍ରଥମେ ଦର୍ଶନ କରିଥାନ୍ତି ଭକ୍ତ। ପ୍ରଥମ ନୃସିଂହ ହେଉଛନ୍ତି ପୁରୁଷୋତ୍ତମ ନୃସିଂହ। ପୁରୁଷୋତ୍ତମ ନୃସିଂହକୁ ଦର୍ଶନ କରି ଦ୍ୱିତୀୟ ନୃସିଂହ ହେଉଛନ୍ତି ଆଡ଼ପ ମଣ୍ଡପରେ ଲକ୍ଷ୍ମୀ ନୃସିଂହ। ତୃତୀୟରେ ଅନ୍ତର୍ବେଦୀ ବା ବଟସାଗର ମଧ୍ୟବର୍ତ୍ତୀ ସ୍ଥଳରେ କଣ୍ଡୁ ବା ପଣ୍ଡୁ ନୃସିଂହ। ଶ୍ରୀମନ୍ଦିରର ପଶ୍ଚିମ ପଟ ବାଡ଼ରେ ନିଶା ନୃସିଂହ ଏବଂ ସ୍ତମ୍ଭ ନୃସିଂହ, ସିଙ୍ଗଡ଼ା ନୃସିଂହ, ବେଢ଼ା ନୃସିଂହ, ଆଦି ନୃସିଂହ, ପୁରୁଷୋତ୍ତମ ଦାରୁ ବ୍ରହ୍ମରୂପୀ ଶ୍ରୀ ନୃସିଂହ, ନବ ନୃସିଂହଙ୍କର ଦର୍ଶନ ମିଳିଥାଏ। ଶକ୍ତିଙ୍କ ଉପାସନା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ସେଭଳି ଭାବରେ ଶୈବ ଉପାସନା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରମାଣିତ କରିଛନ୍ତି ଅନେକ ଶୈବ ମନ୍ଦିର ସ୍ୱତନ୍ତ୍ର ଭାବରେ ପଞ୍ଚ ମହାଦେବଙ୍କ ଠାରୁ ଆରମ୍ଭ କରି ଆହୁରି ଅନେକ ପ୍ରତ୍ୟେକ ଗଳି କନ୍ଦି ସାହିମାନଙ୍କରେ ମହାଦେବଙ୍କର ମନ୍ଦିର, ଶିବଙ୍କର ଉପାସନା ମଧ୍ୟ ପ୍ରଚଳିତ ରହିଛି। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବନା ଭିତରେ ଯିଏ ଆସନ୍ତି, ସେ ଶୈବ ଉପାସକ ହୁଅନ୍ତୁ, ଶକ୍ତି ଉପାସକ ହୁଅନ୍ତୁ, ବିଷ୍ଣୁ ଉପାସକ ହୁଅନ୍ତୁ, ସମସ୍ତେ ସମସ୍ତଙ୍କର ଏଇ କ୍ଷେତ୍ରରେ ସେମାନଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ଅରୁଣ ସ୍ତମ୍ଭର ଦର୍ଶନ ଆପଣ ନିଜେ କରୁଛନ୍ତି। ଅଗ୍ରଭାଗ, ଯେଉଁ ଅଗ୍ରଭାଗକୁ ସାଧାରଣତଃ ଅରୁଣ ସ୍ତମ୍ଭ ତଳେ ଠିଆ ହେଲେ ଉପରି ଭାଗରେ କ'ଣ ରହିଛି ଆପଣ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ଚିତ୍ରରେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅରୁଣ ସ୍ତମ୍ଭର ଅଗ୍ରଭାଗରେ ଅରୁଣ ଦେବ ବିଦ୍ୟମାନ ରହିଛନ୍ତି। କାଲି ଜାଣୁଥିଲେ ଅରୁଣ ଦେବ କିଏ, ଗରୁଡ଼ ଦେବ କିଏ। ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, ଗରୁଡ଼ଙ୍କର ଅରୁଣଙ୍କର ଜନ୍ମ ବୃତ୍ତାନ୍ତ ରହସ୍ୟ କାଲି ଆମେ ଜାଣୁଥିଲେ ଏଇ ପତାକା ଲାଗି ସମୟରେ କିଭଳି ଭାବରେ ଦକ୍ଷ ପ୍ରଜାପତିଙ୍କର ଯେଉଁ ଦୁଇ କନ୍ୟା କଦ୍ରୁ ବିନତା ଥିଲେ, ବିନତାଙ୍କର ପୁତ୍ର ଗରୁଡ଼ ଏବଂ ଅରୁଣ, ସେ ସମ୍ପର୍କରେ ଜାଣିଛେ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣମାନେ ଅପେକ୍ଷା କରିଛନ୍ତି କ'ଣ ପାଇଁ, ନୀଳଚକ୍ରକୁ ଦର୍ଶନ କଲେ ଆପଣଙ୍କର ପୁନଃ ପୁଣି ମନ ଭିତରେ ଭାବନା ଆସୁଥିବ, ପ୍ରଭୁଙ୍କର କାହିଁ ଧ୍ୱଜାବନ୍ଦା ସେବା ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, କାହିଁ ମହାପ୍ରଭୁ ଶ୍ରୀମନ୍ଦିରରେ ଅନୁଷ୍ଠିତ କରାଉନାହାନ୍ତି।
କେତେବେଳେ ସେବା ହେବ, ଶ୍ରୀମନ୍ଦିରକୁ ଚୁନରା ସେବକ ଅତିକ୍ରମ କରିବେ, ତାହା ସମୟ ସାଙ୍ଗରେ ବନ୍ଧା। ସେ ସମୟଟିକୁ ନିର୍ଦ୍ଧାରିତ କରନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କର ଆଜ୍ଞା ବା ପ୍ରଭୁଙ୍କର ନିର୍ଦ୍ଦେଶକୁ ହିଁ ସମସ୍ତେ ଅପେକ୍ଷା କରିଥାନ୍ତି। ସେ ହେଉଛନ୍ତି ନିର୍ଦ୍ଦେଶକ, ସେ ହେଉଛନ୍ତି ଆଜ୍ଞାଦାୟକ। ଆଜ୍ଞା ପ୍ରଦାନ କଲେ ସମସ୍ତେ ସମସ୍ତଙ୍କର ସେବାରେ ଲାଗିଥାନ୍ତି। ଏଇ ଶ୍ରୀମନ୍ଦିର ମଧ୍ୟରେ ବଡ଼ ବୈଚିତ୍ର୍ୟମୟ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର। ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିବା ସହିତ ଏଇ ମନ୍ଦିର ମହାପ୍ରଭୁଙ୍କର ଏଇଭଳି ଏକ ମନ୍ଦିର, ବିଭିନ୍ନ ପକ୍ଷୀମାନଙ୍କର ମଧ୍ୟ ଦର୍ଶନ ପୂଜନ କରାଯାଇଥାଏ। ବିଭିନ୍ନ ପକ୍ଷୀ, ପଶୁ ପକ୍ଷୀଙ୍କର ମଧ୍ୟ ଏଠି ସମାଗମ ହୋଇଥାଏ। ପ୍ରଥମେ ଦେଖିବେ ପୂର୍ବ ଦ୍ୱାର, ସିଂହକୁ ଦେଖିବେ, ଚାରି ଦ୍ୱାରେ ଦେଖିବେ ଚାରିଟି ପଶୁ, ତା ସହିତ ଅନେକ ପକ୍ଷୀ ମଧ୍ୟ। ପକ୍ଷୀରାଜ ଗରୁଡ଼ ହେଉଛନ୍ତି। ସେଭଳି ପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ମଧ୍ୟରେ ବିଭିନ୍ନ ପକ୍ଷୀଙ୍କର ଦେବତୁଲ୍ୟ ଦର୍ଶନ ପୂଜନ କରାଯାଇଥାଏ। କ'ଣ ପାଇଁ କି ପକ୍ଷୀଙ୍କର ଏଠି କାହିଁକି ଏଠି ପୂଜନ କରାଯାଏ? ଯେତେବେଳେ ଦେଖିବେ ଦେବାଳୟ ମାନଙ୍କରେ ଅଧିଷ୍ଠିତ ଦେବଦେବୀଙ୍କ ପୂଜା କରିବା ସହିତ ତାଙ୍କର ବାହନକୁ ମଧ୍ୟ ପୂଜା କରାଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ବାହନ କି? କାଲି ଜାଣୁଥିଲେ ପକ୍ଷୀରାଜ ଗରୁଡ଼, ଗରୁଡ଼ ପକ୍ଷୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କୌଣସି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନ ହୋଇ ମନ୍ଦିର ଭିତରେ ମହାପ୍ରଭୁ କୌଣସି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସେ ନୁହନ୍ତି। ସର୍ବଧର୍ମର ସମନ୍ୱୟ ବା ସର୍ବଧର୍ମ ସମନ୍ୱୟର ଦେବତା ହେଉଛନ୍ତି ଜଗନ୍ନାଥ। ସେଠାରେ ବିଭିନ୍ନ ଦେବଦେବୀଙ୍କର ସମାବେଶ ଘଟିଛି ଏବଂ ଏହି କ୍ରମରେ ବିଭିନ୍ନ ପକ୍ଷୀଙ୍କର ପୂଜା କେବଳ ଶ୍ରୀମନ୍ଦିରରେ ସମ୍ଭବ ହୋଇଛି। ଯେଉଁ ବିଭିନ୍ନ ଦେବୀମାନଙ୍କର ସମାଗମ, ଦେବତାମାନଙ୍କର ସମାଗମ, ଦେବଦେବୀଙ୍କର ସମାଗମ ଘଟିଥାଏ, ସେମାନଙ୍କର ବାହନ ମଧ୍ୟ ରହିଥାନ୍ତି, ସେ ବାହନଙ୍କର ପୂଜାକ୍ରମ ମଧ୍ୟ ରହିଥାଏ। ତେଣୁ ମନ୍ଦିରକୁ ଯେତେବେଳେ ବି ଆସନ୍ତି ଦେଖିବେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ମନ୍ଦିର ତାହା ବୈଚିତ୍ର୍ୟମୟ ଲାଗିଥାଏ। ଏବଂ ମନ୍ଦିରରେ ଆପଣ ପ୍ରବେଶ କରୁଛନ୍ତି, ମନ୍ଦିର ପ୍ରବେଶ କରିବା ଭିତରେ ସମସ୍ତେ ବି, ସମସ୍ତ ଭକ୍ତମାନେ ପ୍ରକାଶ କରନ୍ତି ଏହା କ'ଣ ରହିଛି ମନ୍ଦିର ଭିତରେ, ମହାପ୍ରଭୁ କ'ଣ ମନ୍ଦିର ଭିତରେ ରଖିଛନ୍ତି ଯେ ସମସ୍ତ ସଂସାର ମାୟାରୁ ମୁକ୍ତ ହେଇଥାନ୍ତି। ସଂସାର ମାୟାରୁ ମୁକ୍ତ ହେବା ସମ୍ଭବ ନୁହଁ, ଅସମ୍ଭବ। କେହି ବି ସଂସାରରେ ଜନ୍ମ ନେଇ ସଂସାରରୁ ବା ସଂସାର ମାୟାରୁ ମୁକ୍ତ ହେଇନାହାନ୍ତି। ସମସ୍ତଙ୍କୁ ସଂସାରର ମାୟା କବଳିତ କରି ରଖିଥାଏ। କିନ୍ତୁ ଗୋଟିଏ ସ୍ଥାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ପାଦ ରଖିବେ ଶ୍ରୀମନ୍ଦିର ଭିତରେ, ଯେଉଁ ଦ୍ୱାରେ ରଖନ୍ତୁ, ପୂର୍ବ ଦ୍ୱାରେ ରଖନ୍ତୁ, ଉତ୍ତର ଦ୍ୱାର ରଖନ୍ତୁ, ପଶ୍ଚିମ ଦ୍ୱାର ରଖନ୍ତୁ, ଦକ୍ଷିଣ ଦ୍ୱାରେ ରଖନ୍ତୁ, ଯେଉଁ ଦ୍ୱାର ବାଟେ ଆପଣ ପ୍ରବେଶ କରନ୍ତୁ, ପାଦ ରଖି ପ୍ରବେଶ କରିବା ମାତ୍ରକେ ଚାରି ଗୁମୁଟ ଚାରିପଟେ ରହିଛନ୍ତି। ଗୁମୁଟ ଏଇ ଯେଉଁ ଦେଖୁଛନ୍ତି, ପତିତ ପାବନ ଯେଉଁଠି ବିରାଜମାନ କରିଛନ୍ତି ତାକୁ କୁହାଯାଏ ଗୁମୁଟ ମଧ୍ୟରେ ପତିତ ପାବନ ରହିଛନ୍ତି। ପୂର୍ବ ଦ୍ୱାରର ଇଏ ଗୁମୁଟ, ପଶ୍ଚିମ ଦ୍ୱାରର ଗୁମୁଟ, ଦକ୍ଷିଣ ଦ୍ୱାରର ଗୁମୁଟ, ଉତ୍ତର ଦ୍ୱାରର ଗୁମୁଟ, ଚେମେଡ଼ି ଦ୍ୱାର ଯାହାକୁ କୁହାଯାଏ। ସ୍ୱତନ୍ତ୍ର ଗୋଟେ ଉତ୍ତର ଦ୍ୱାରର ନାମ ଚେମେଡ଼ି ଦ୍ୱାର। ଅନେକ ଚେମେଡ଼ି ପକ୍ଷୀ ରାବ କରି ସେଠି ରହିଥାନ୍ତି, ଚେମେଡ଼ି ଦ୍ୱାର ବୋଲି ସ୍ୱତନ୍ତ୍ର ନାମଟେ। ତେଣୁ ଯେଉଁ ଦ୍ୱାର ବାଟେ ଆପଣ ପ୍ରବେଶ କଲେ ମଧ୍ୟ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରି ଯାଆନ୍ତି, ଏଇ ଗୋଟିଏ ସ୍ଥାନ ମହାପ୍ରଭୁଙ୍କର ଏଭଳି ଭାବରେ ସେ ତାଙ୍କର କରିକି ରଖିଛନ୍ତି, ଯେତେ ବଡ଼ ସଂସାରୀ ଆସୁ ସଂସାରର ମାୟା ତାକୁ ସ୍ପର୍ଶ କରିନଥାଏ ମନ୍ଦିର ଭିତରେ। ସେଇଥିପାଇଁ କୁହନ୍ତି ମନ୍ଦିରକୁ ଆସିଲେ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଘର ଦ୍ୱାର ସମସ୍ତେ ଭୁଲି ଯାଆନ୍ତି, ଭୋକ ଶୋକ ସମସ୍ତେ ଭୁଲି ଯାଆନ୍ତି। ଭୋକ ଶୋଷଠୁ ଆରମ୍ଭ କରି ଶୋକ ପର୍ଯ୍ୟନ୍ତ ଯାହା ବି ଦୁଃଖ ଥିବ ମନ ଭିତରେ, ଯେଉଁ ଶୋକ ପ୍ରକାଶ କରୁଥିବେ, କୌଣସି କାରଣବଶତଃ କାର୍ଯ୍ୟକୁ ନେଇ ଶୋକ ମନସ୍ତାପ ବିବ୍ରତ ଥିବ, ସବୁର ସମାଧାନର ଭୂମି, ସବୁର ସମାଧାନର ସ୍ଥାନ ଶ୍ରୀମନ୍ଦିର। ସେଇଥିପାଇଁ କୁହନ୍ତି ମନ ଭଲ ଲାଗୁନି, ଟିକେ ଶ୍ରୀମନ୍ଦିରକୁ ବୁଲିଯିବା।
ବିବ୍ରତ ମନ, ଅସ୍ଥିର ମନ ରହିଛି, ଟିକେ କାଳିଆର ଦର୍ଶନ କରିଦେବା। ଏଇ ଭକ୍ତମାନେ ପ୍ରକାଶ କରନ୍ତି, ତାଙ୍କଠାରୁ ହିଁ ଶବ୍ଦ ସଂଗୃହୀତ ହୋଇଥାଏ। ସେଇ ଶବ୍ଦ ହିଁ ବାସ୍ତବ। ମଣିଷ ଭକ୍ତ ଯାହା ଉଚ୍ଚାରଣ କରନ୍ତି ତାହା ହିଁ ବାସ୍ତବ। ଏ ଶ୍ରୀମନ୍ଦିର ଭିତରେ ମନ୍ଦିରକୁ ଗଲେ ଘର ଦ୍ୱାର ଭୁଲି ଯାଉଛି, ପିଲା ଛୁଆ, ସ୍ୱାମୀ ସ୍ତ୍ରୀ, ଧନ ରତ୍ନ, ଲୋଭ ଆସକ୍ତି ମୋହ କିଛି ଆସୁନି। କିନ୍ତୁ ଯେତେବେଳେ ମନ୍ଦିର ଦର୍ଶନ କରି ପୁନଶ୍ଚ ବାହାରିଯିବେ, ଅଷ୍ଟବୈକୁଣ୍ଠ ଭିତରୁ ଆପଣ ଯେତେବେଳେ ବାହାରିଯିବେ, ଅଷ୍ଟବୈକୁଣ୍ଠ ଶ୍ରୀମନ୍ଦିର ମଧ୍ୟରେ, ସେ ଅଷ୍ଟବୈକୁଣ୍ଠକୁ ଅତିକ୍ରମ ବାହାରକୁ ପଳେଇ ଆସିବେ, ପୁଣି ସଂସାର ମାୟା କବଳିତ କରିବ ଆପଣଙ୍କୁ। ଲୋଭ ଆସିବ, ଆସକ୍ତି ଆସିବ, ମୋହ ଆସିବ। ତେଣୁ ଅଷ୍ଟବୈକୁଣ୍ଠ ମହାପ୍ରଭୁ ଶ୍ରୀମନ୍ଦିରରେ ରଖିଛନ୍ତି। ଏଠି କୌଣସି ପ୍ରକାର ନାସ୍ତିକ ମନୋଭାବ ଆସେ ନାହିଁ। ତେଣୁ ସମସ୍ତେ ସମସ୍ତଙ୍କର ସଂସାର ମାୟାରୁ ମୁକ୍ତ ହେଇଯାଆନ୍ତି, ପରମ ଆନନ୍ଦ ପାଆନ୍ତି। ଚିନରା ସେବକ ବର୍ତ୍ତମାନ ତାଙ୍କର ମହାପ୍ରଭୁଙ୍କର ଆଦେଶ ନେଇ, ଆପଣ ଚିନ୍ତା କରୁଥିଲେ କାହିଁକି ମହାପ୍ରଭୁ ଆଦେଶ ଦେଉନାହାନ୍ତି, ତାଙ୍କର ଅନୁଷ୍ଠିତ ହେଉନାହିଁ ଆଜି ଧ୍ୱଜାବନ୍ଧା। ତେଣୁ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି। ପ୍ରଥମେ ଦୁଇ ଜଣ ଚୁନରା ସେବକ ତାଙ୍କର ଗଳାରେ, ପୃଷ୍ଠଭାଗରେ, ସମ୍ମୁଖ ଭାଗରେ ପତାକା ଧ୍ୱଜାକୁ ରଖି ଭୂମିକୁ ଅତିକ୍ରମ କରି ସେ ତାଙ୍କର ଅଁଳା ବେଢ଼ାର ନିର୍ମ ଭାଗରେ ପହଞ୍ଚିଛନ୍ତି। ଯେଉଁଠି ପାଦ ରଖୁଛନ୍ତି ସେଇ ସ୍ଥାନକୁ ଶିଳ୍ପଶାସ୍ତ୍ର ଅନୁସାରେ ଭୂମି ବୋଲି କୁହାଯାଏ। ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି, ଏମିତି ଅନେକ ଭୂମି ଅତିକ୍ରମ କରି ଚୁନରା ସେବକ କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚି ଯାଆନ୍ତି। ତାପରେ ତାଙ୍କର ହନୁମାନଙ୍କର ଦର୍ଶନ କରି ଗରୁଡ଼ଙ୍କ ପାଖରୁ ବା ଗରୁଡ଼ଙ୍କ ସମ୍ମୁଖ ଭାଗରେ ଯେଉଁ ଶିକୁଳା ମାର୍ଗ ରହିଛି, ସେଇ ଗରୁଡ଼ଙ୍କର ଶିକୁଳା ମାର୍ଗରେ ହିଁ ସେ ଯାତ୍ରା କରନ୍ତି ନୀଳଚକ୍ର ନିକଟକୁ। ହନୁମାନଙ୍କ ନିକଟରେ ଗରୁଡ଼ଙ୍କ ପାଖରେ ପହଞ୍ଚିଗଲେ, ସେଠୁ ପ୍ରଣାମ କରି ଗରୁଡ଼ ସେବକ ତାଙ୍କର ନୀଳଚକ୍ରଙ୍କ ନିକଟକୁ ଯିବେ। ସେଇଠି ହିଁ ତାଙ୍କର ସେବା ରହିଛି। ତେଣୁ ନୀଳଚକ୍ରର ସୁରକ୍ଷା ଦାୟିତ୍ୱ, ପତିତ ପାବନ ବାନାଙ୍କର ସୁରକ୍ଷା ଦାୟିତ୍ୱ, ସମସ୍ତ ଶ୍ରୀବତ୍ସ ଖଣ୍ଡଶାଳର ସୁରକ୍ଷା ଦାୟିତ୍ୱ କିଏ ନେଇଥାନ୍ତି? ହନୁମାନ ନେଇଥାନ୍ତି। ସେଇ ହନୁମାନ ହିଁ କାହାରିକୁ ଶ୍ରୀମନ୍ଦିରର ଅଗ୍ରଭାଗକୁ ଛାଡ଼ନ୍ତି ନାହିଁ। କାରଣ ନୀଳଚକ୍ରଙ୍କର ଦର୍ଶନ, ନୀଳଚକ୍ରଙ୍କର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ନିଜେ ନ୍ୟସ୍ତ କରିଛନ୍ତି ହନୁମାନଙ୍କ ଉପରେ। ଆଉ ଜଣେ ଇତିମଧ୍ୟରେ ଚୁନରା ସେବକ ତାଙ୍କର ଧ୍ୱଜା ପତାକାକୁ ଧରି ଯେତେବେଳେ ଅନୁମତି ମିଳିଯାଏ ମହାପ୍ରଭୁଙ୍କର, ଆଉ ସେଇ ତଳେ କେହି ରହନ୍ତି ନାହିଁ। ସମସ୍ତେ ସମସ୍ତଙ୍କର ସେବାର ଭାବ ଜାଗ୍ରତ ହୁଏ, ମନ ତାଙ୍କର ଉତ୍ଫୁଲ୍ଲିତ ହୋଇଯାଏ ସେବା କରିବା ପାଇଁ। ନିଶ୍ଚିତ ଭାବରେ ସେବା ହିଁ ତାଙ୍କର ମୂଳ ଧର୍ମ, ମୂଳ କର୍ମ। ତାଙ୍କର କର୍ମ ହେଉଛି ଧ୍ୱଜା ବାନ୍ଧିବା, କୌଳିକ ବୃତ୍ତି, କିନ୍ତୁ ସେବା ମାଧ୍ୟମରେ ସେ କରିଥାନ୍ତି। ଅପେକ୍ଷା କରିଥିବେ, ମନ୍ଦିରକୁ ଆସିଥିବେ ଅନେକ ସମୟରୁ, କିନ୍ତୁ ନିର୍ଦ୍ଦେଶକୁ ମହାପ୍ରଭୁଙ୍କର ଅପେକ୍ଷା କରିଥିବେ। ପ୍ରଭୁ କହିଲେ ହିଁ ମନ୍ଦିର ଚଢ଼ିବେ। ପ୍ରଭୁ ଆଦେଶ ନଦେଲା ପର୍ଯ୍ୟନ୍ତ ସେ ମନ୍ଦିରକୁ ଅତିକ୍ରମ କରନ୍ତି ନାହିଁ। ପ୍ରଭୁ ଦିଅନ୍ତି କିଭଳି ଭାବରେ ଆଦେଶ? ଭାବନା ଭିତରେ ଦେବେ। ଯେଉଁ ଭକ୍ତ କୁହନ୍ତି ପ୍ରଭୁ ଡାକିଛନ୍ତି, ପ୍ରଭୁ କାହାକୁ କେମିତି ଡାକୁଛନ୍ତି ସମସ୍ତେ ଶୁଣିବେ ଭକ୍ତମାନଙ୍କର। ତାଙ୍କର ଡକରା ନହେଲେ ଶ୍ରୀକ୍ଷେତ୍ରକୁ ଆସିବା ଅସମ୍ଭବ, ତାଙ୍କର ଇଚ୍ଛା ନହେଲେ ଦର୍ଶନ କରିବା ଅସମ୍ଭବ। ମନ୍ଦିର ଭିତରେ ରହିଲେ ବି ତାଙ୍କର ଯଦି ଦର୍ଶନ ଦେବାର ଇଚ୍ଛା ଆପଣଙ୍କୁ ନଥିବ, ଆପଣ ଦର୍ଶନ ପାଇବେନି। ପହଡ଼ ହେଇଯାଇଥିବ, ନହେଲେ ପୂଜା ବସିଥିବ, ନହେଲେ ଯାହାହେଲେ ଗୋଟେ ହେଇଥିବ, ଆପଣ ଦର୍ଶନ କରିବାରୁ ବଞ୍ଚିତ ରହିବେ। ତେଣୁ ସେଇ ଭକ୍ତମାନେ କୁହନ୍ତି ତାଙ୍କ ଇଚ୍ଛାମୟ ଇଚ୍ଛା ଥିଲେ ଦର୍ଶନ ଦେବେ, ତାଙ୍କର ଡୋରି ଲାଗିଲେ କ୍ଷେତ୍ରକୁ ଆସିବା ସମ୍ଭବ ହେବ। ତେଣୁ ସେଇଭଳି ଭାବରେ ଚୁନରା ସେବକ କ'ଣ, ସମ୍ପୃକ୍ତ ପାଳିଆ ସେବକମାନେ କ'ଣ, ପ୍ରଭୁଙ୍କର ଭାବନା ଭିତରେ, ତାଙ୍କରି ଭାବନା ଭିତରେ ପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି, ଯାଅ ମୋର ସେବା କରିବ।
ସମୟ ହେଲାଣି, ଧ୍ୱଜା ବାନ୍ଧିବାକୁ ଯାଅ ତୁମେ। ଯିଏ ଯେଉଁ ବେଳେ ଉପସ୍ଥିତ ଯାହାର ସେବା, ସେଇ ସେବକଙ୍କର ଭାବନା ଭିତରେ ମହାପ୍ରଭୁ ଜଡ଼ିତ ହେଇଯାଆନ୍ତି। ସେଇ ଭାବନା ଭିତରେ ସେ ଲୀଳା କରିଥାନ୍ତି। ଚନ୍ଦନ ଲାଗି ସମୟ ହେଲା, ଡାକ ପଡ଼ିବ ମହାପ୍ରଭୁଙ୍କର, ଚିନ୍ତା ପଡ଼ିବ ସିଂହାରୀ ସେବକ କୁଆଡ଼େ ଗଲେ। ସାଙ୍ଗେ ସାଙ୍ଗେ ତାଙ୍କର ଭାବନା ଭିତରେ ମହାପ୍ରଭୁ ଲୀଳା। ସିଏ ବି ଯେଉଁଠି ବସିଥିବେ ସେଇ ଶ୍ରୀମନ୍ଦିର ଭିତରେ ତାଙ୍କର ସେବାକୁ ସିଏ ଓହ୍ଲେଇ ଆସନ୍ତି। ହଠାତ୍ ବସିଥିବେ, ହଠାତ୍ ଉଠିବେ। ତେଣୁ ଏସବୁ ପ୍ରତ୍ୟେକ ଭାବନା ଭିତରେ ମହାପ୍ରଭୁ ଲୀଳା କରନ୍ତି। ମହାପ୍ରଭୁ ଶ୍ରୀମନ୍ଦିର ଭିତରେ କେବଳ ସେବକଙ୍କ ସହିତ ଲୀଳା ନୁହେଁ। ଆପଣ ଶୁଣୁଛନ୍ତି ଭକ୍ତମାନେ ଯାହା କହୁଛନ୍ତି, କେଉଁ ରୂପରେ, କେଉଁ ବ୍ରାହ୍ମଣ ରୂପରେ କେତେବେଳେ ଆସୁଛନ୍ତି, ଶିଶୁ ରୂପରେ କେତେବେଳେ ଆସୁଛନ୍ତି, ଛୋଟ ପିଲା ରୂପରେ କେତେବେଳେ ଆସୁଛନ୍ତି, ବୃଦ୍ଧ ରୂପରେ କେତେବେଳେ ଆସୁଛନ୍ତି, କେଉଁ ରୂପ ନେଇକି ସେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ସେଇ ଭାବରେ ଲୀଳା କରିଦେଇ ପୁଣି ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ସମସ୍ତେ କୁହନ୍ତି ସେଇଠି ଲୋକଟିକି ଦେଖୁଥିଲୁ, ଆଉ ଦେଖିବାକୁ ପାଇଲୁନି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଆସିଲୁ, ସେ ଲୋକଙ୍କୁ ଆଉ ଦେଖିଲୁ ନାହିଁ, ଗଲେ କୁଆଡ଼େ? ତେଣୁ କିଛି ନା କିଛି ଶ୍ରୀମନ୍ଦିର ଭିତରେ ଅନୁଭବ ପାଆନ୍ତି ଭକ୍ତମାନେ, ଲୀଳା ମଧ୍ୟ ଅନୁଭବ କରିଥାନ୍ତି। ଚୁନରା ସେବକ ତାଙ୍କର ଉଲାଗିର କାର୍ଯ୍ୟକୁ ଆରମ୍ଭ କଲେଣି। ଯାହା ପତାକା ଲାଗିଅଛି, କାରଣ ଗୋଟିଏ ଦିନ ପତାକା ରହିଥାଏ, ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ପତାକା ରହେ ନାହିଁ। ତେଣୁ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସେବା ଅନୁଷ୍ଠିତ ହୁଏ। ବନ୍ଧା ଯାଇଥିବା ପତାକାକୁ ଉଲାଗି କରିବେ, ଭକ୍ତ ମାନସିକଧାରୀମାନେ ପ୍ରଦାନ କରିଥିବା ପତାକାକୁ ବାନ୍ଧିବେ। ଇଏ ହେଉଛି ତାଙ୍କର ସେବା। ଯାହା ପତାକା ଉଲାଗି କରିବେ ତାହା ତଳକୁ ଆଣିବେ, ତଳୁ ଯାହା ପତାକା ନେଇଥିବେ ତାହା ଲାଗି କରିବେ। ଅକ୍ଷୟ ଦଣ୍ଡରେ ପତିତ ପାବନକୁ ସ୍ଥାନିତ କରିବେ ଏବଂ ଆହୁରି ଅନେକ ଭକ୍ତଙ୍କର ଭାବନା ଭକ୍ତି ଶ୍ରଦ୍ଧାକୁ ନେଇ ନୀଳଚକ୍ରରେ ସେ ଲାଗି କରିବେ। ମାଳାକୃତି ପତାକା ସଦୃଶରେ ହେଉ କିମ୍ବା ଲାଗି ପତାକା ସଦୃଶରେ ହେଉ, ପ୍ରତ୍ୟେକ ପତାକାକୁ ସ୍ଥାନିତ କରିଥାନ୍ତି। ସେପଟେ ଉଲାଗିରେ ବ୍ୟସ୍ତ ରହିଛନ୍ତି ଚୁନରା ସେବକ, ତଳେ କୁମୁଦ ହନୁମାନଙ୍କ ନିକଟରେ ଅନ୍ୟ ଜଣେ ଚୁନରା ସେବକ ଅଛନ୍ତି, ସେ ତାଙ୍କର କର୍ପୂର ଆଳତିର ବ୍ୟବସ୍ଥା କରୁଛନ୍ତି। ତଳୁ ନେଇଥିବା କର୍ପୂର ନୂଆ ମାଟି ଦୀପରେ ସଳିତା ସହିତ ସେ ତାଙ୍କର କର୍ପୂର ଆଳତି କରିବେ। କହୁଥିଲେ ସଂସାର ମାୟା ଗ୍ରାସ କରିନଥାଏ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ଭିତରେ, ସମସ୍ତେ ଅନୁଭବ କରିଛନ୍ତି। ଲୋଭ ଆସକ୍ତି ମୋହ ଗ୍ରାସ କରିନଥାଏ ଆଳତିର ଦର୍ଶନ। ଇତିମଧ୍ୟରେ ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କର ଆଳତି ଦର୍ଶନ ପ୍ରାପ୍ତି ହୁଅନ୍ତି ଏବଂ ପ୍ରଭୁ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ ପ୍ରାପ୍ତି ହୁଅନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତି ପତିତ ପାବନ ଦେବଙ୍କର, ଭୋଗ ଆଳତି, ସନ୍ଧ୍ୟା ଆଳତି ଏବଂ ହନୁମାନଙ୍କର କୁମୁଦ ହନୁମାନଙ୍କର କର୍ପୂର ଆଳତି ଦର୍ଶନ ପ୍ରାପ୍ତି ଆପଣ ହେଇଥାନ୍ତି। ପ୍ରଭୁଙ୍କର ବିଗ୍ରହ ଦର୍ଶନ, ଦେବ ଦର୍ଶନ, ଦେବତାଙ୍କର ସେବା ଦର୍ଶନ ମଧ୍ୟ ପୁଣ୍ୟ ପ୍ରାପ୍ତି ମିଳିଥାଏ। କର୍ପୂର ଆଳତି ଏକ ସେବା ନୀତି, ସେଇଭଳି ଭାବରେ ଧ୍ୱଜାବନ୍ଧା ଏକ ସେବା ନୀତି। କାରଣ ସମସ୍ତ ସେବାରେ ମଧ୍ୟ ପୁଣ୍ୟତା ଲାଭ ମହାପ୍ରଭୁ କରିଥାନ୍ତି। ପ୍ରଭୁଙ୍କୁ ଦେଖିବେ ପୁଣ୍ୟତା କୃପା, ପ୍ରଭୁଙ୍କର ସେବାକୁ ଦେଖିବେ ମଧ୍ୟ ପୁଣ୍ୟତା ମିଳିଥାଏ। ଏପଟେ ଆଳତି ବାହ୍ୟ ପ୍ରଦେଶର ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବଦେବୀଙ୍କର ଉଦ୍ଦେଶ୍ୟରେ କର୍ପୂର ଆଳତି ବଢ଼େଇ ପୁଣି ସେ ଆଳତିକୁ ନେଇ ହନୁମାନଙ୍କର ପଦାରବିନ୍ଦରେ ରଖିଲେ ଏବଂ ତାଙ୍କର ଶିକୁଳା ମାର୍ଗରେ ଯିବା ପାଇଁ ଆଗଭର ହେଲେ। ଯେଉଁ ଶିକୁଳା ମାର୍ଗରେ ସେ ଯାଉଛନ୍ତି ସେଇ ସ୍ଥାନକୁ ସେ ଅତିକ୍ରମ କରିବାକୁ ଇଏ ଯେଭଳି ଯାଉଛନ୍ତି ଦେଖୁଛନ୍ତି ଆପଣ କିଭଳି ଭାବରେ ସେ ଯାଉଛନ୍ତି। ତାଙ୍କର ଯିବାର ଶୈଳୀ ମଧ୍ୟ ପ୍ରଥମେ ପାଦ କେଉଁଠାରେ ରଖିବେ, ହାତକୁ କେଉଁଠାରେ ରଖିବେ, ଶିକୁଳାର ଯେଉଁ ଗୋଲାକାର ରହିଛି ଶିକୁଳାକୁ ସେ ଚଢ଼ିକି ଯାଇଥାନ୍ତି। ସଠିକ ମାର୍ଗରେ ସେ ବା ତାଙ୍କର ପାଦ ଥାପି ସେ ହିଁ ତାଙ୍କର ଅତିକ୍ରମ କରିପାରନ୍ତି ଏ ଶିକୁଳା ମାର୍ଗକୁ। ପହଞ୍ଚିଗଲେ ଅଁଳା ବେଢ଼ାର ଉପରି ଭାଗ। ଅଁଳା ଶ୍ରୀ ଯେଉଁ କୁହାଯାଏ ଅଁଳା ବେଢ଼ା, କାରଣ ଇଏ ଏକ ବେଢ଼ା। ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଏହି ସମୟକୁ ଜଗି ରହିଥାନ୍ତି, ଆଜି ବି ଜଗି ରହିଛନ୍ତି। ଏହି ଅପରାହ୍ନ ସମୟ ଆସିଲେ ଭକ୍ତମାନେ ବି ଜାଣିଛନ୍ତି, ତୁରନ୍ତ ସେ ସିଂହଦ୍ୱାର ନିକଟରେ ଆସି ସମବେତ ହୋଇଯାଆନ୍ତି। ସିଂହଦ୍ୱାରର ସମ୍ମୁଖ ଭାଗରେ ନିର୍ଦ୍ଦିଷ୍ଟ ସ୍ଥାନଟିଏ, କାରଣ ବଡ଼ ଦାଣ୍ଡ ଇଏ, ଯେଉଁଠି ଠିଆ ହେଲେ ବି ନୀଳଚକ୍ର ଦୃଶ୍ୟମାନ ହେଇଥାଏ। ସଂକେତ ପ୍ରଦାନ କଲେ ଯେତେବେଳେ ଚୁନରା ସେବକ ହରିବୋଲ ହୁଳହୁଳି ଦେବା ପାଇଁ, ସମର୍ପିତ ଭାବ ନେଇ ସମର୍ପି ଯିବା ପାଇଁ ମହାପ୍ରଭୁଙ୍କ ପାଖରେ, ଏପଟେ ଦେଖନ୍ତୁ ଭକ୍ତଙ୍କର କୋଳାହଳ କିଭଳି ଭାବରେ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଶବ୍ଦାୟିତ ହେଉଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ସମସ୍ତ ସମସ୍ତଙ୍କର ସେଇ ଭାବର ଠାକୁରଙ୍କୁ ଭାବ ଭିତରେ ଅନୁଭବ କରୁଛନ୍ତି। କି ଆନନ୍ଦ ଦେଖନ୍ତୁ,
ଜୟ ଜଗନ୍ନାଥ।
କି ଆନନ୍ଦମୟ এই ବିଶାଳ ସଂସାର। ଏ ସଂସାରରେ ଆନନ୍ଦ ହିଁ କେବଳ ଏଇ ସ୍ଥାନରେ ମିଳିଥାଏ ବୋଲି ପ୍ରମାଣ ମିଳୁଛି ଭକ୍ତମାନଙ୍କ ଠାରୁ। ଏଠି କୌଣସି ପ୍ରକାର ଦୁଃଖ ପ୍ରବେଶ କରିନଥାଏ। ଏଇ ମୁହୂର୍ତ୍ତରେ ଧ୍ୱଜାବନ୍ଧା ସମୟରେ ଯିଏ ବି ଶ୍ରୀକ୍ଷେତ୍ରରେ ଉପସ୍ଥିତ ରୁହେ, ପ୍ରଭୁଙ୍କର ସେବାର ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ସେତେବେଳେ ନା ସଂସାରର ମାୟା ପ୍ରବେଶ କରିଥାଏ, ସ୍ପର୍ଶ କରିଥାଏ, ନା କୌଣସି ଦୁଃଖ ମନୋଭାବ ଆକ୍ରାନ୍ତ କରିଥାଏ। ତାପରେ ପୁଣି ଭାବନା ଭିତରେ ପରିବର୍ତ୍ତନ ହେଇପାରେ। ଏହି ସମୟରେ, ଧ୍ୱଜାବନ୍ଧା ସମୟରେ ଯିଏ ବି ନୀଳଚକ୍ରଙ୍କର ଦର୍ଶନରେ ଏକାଗ୍ରତାର ସହିତ ନୀଳଚକ୍ରଙ୍କୁ ଦର୍ଶନ କରିଛନ୍ତି, ଅଶେଷ ପୁଣ୍ୟ ଲାଭ କରିବା ସହିତ ଅନେକ କୃତକର୍ମର ପାପର କ୍ଷୟ ମଧ୍ୟ କରିଥାନ୍ତି, ନାଶ ହୋଇଥାଏ। କାରଣ ସମସ୍ତ ପାପକୁ ହରଣ କରିଥାନ୍ତି ନୀଳଚକ୍ର। ପ୍ରଭୁ ଯେପରି ସମସ୍ତଙ୍କର ପାପ କଷ୍ଟକୁ ଲାଘବ କରନ୍ତି, ହରଣ କରନ୍ତି, ନୀଳଚକ୍ରଙ୍କର ମଧ୍ୟ ସେ ଶକ୍ତି ମହାପ୍ରଭୁ ଦେଇଛନ୍ତି। ସମସ୍ତଙ୍କର ଏ ପାପ ରାଶିକୁ ସେ ହରଣ କରି ନେଇଥାନ୍ତି। ସମ୍ପୂର୍ଣ୍ଣ ରୂପେ ଆପଣ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଯେଉଁ ନୀଳଚକ୍ରଙ୍କର ଦର୍ଶନ ଅଷ୍ଟଧାତୁରେ ନିର୍ମିତ, ଯିଏ ବି ନୀଳଚକ୍ରଙ୍କର ଦର୍ଶନ କରିଥାଏ, ଯେଭଳି ପ୍ରଭୁଙ୍କର ଦର୍ଶନ କଲେ ଆସିବାକୁ ଇଚ୍ଛା ହେଇନଥାଏ, ସେଇଭଳି ନୀଳଚକ୍ରକୁ ଯିଏ ଥରିଏ ଚାହିଁଥାଏ, ଦର୍ଶନର ଅନୁଭବ, ଦର୍ଶନର ଆନନ୍ଦ ନ ପ୍ରାପ୍ତି ଯାଏଁ ସେ ଆଖି ଲେଉଟେଇ ନଥାଏ। ତେଣୁ ଆଜି ପ୍ରଭୁଙ୍କର ଯେତେବେଳେ ସେବା ଚାଲିଛି, ଧ୍ୱଜାବନ୍ଧା ସେବା, ନୀଳଚକ୍ର ନିକଟରେ ଚୁନରା ସେବକ ଏବଂ ଅଁଳା ଭେଢ଼ାର ଉପରି ଭାଗରେ ଚୁନରା ସେବକ, ଭକ୍ତମାନେ ତାଙ୍କର ଗୋଟିଏ ଦୃଷ୍ଟି ନୀଳଚକ୍ରଙ୍କର ଦର୍ଶନରେ ସମସ୍ତେ ସ୍ତମ୍ଭୀଭୂତ ହୁଅନ୍ତି, ସ୍ତବ୍ଧ ହେଇଯାଆନ୍ତି। ଏହି ସମୟରେ ପରିବାର ସହିତ ଏକାଠି ଆସିଥିବେ, ଏକାଠି ଠିଆ ହୋଇଥିବେ। ଯେତେବେଳେ ଧ୍ୱଜାବନ୍ଧା ଆରମ୍ଭ ହେବ, ଚୁନରା ସେବକ ମନ୍ଦିର ଉପରକୁ ଅତିକ୍ରମ କରିବେ, ପ୍ରତ୍ୟେକ ପରିବାରର ସଦସ୍ୟ ଚୁପଚାପ ହେଇ ସ୍ତବ୍ଧ ହୋଇ ଆଶ୍ଚର୍ଯ୍ୟାନ୍ୱିତ ଭାବରେ ସମସ୍ତେ ପରସ୍ପରକୁ ଆଉ କଥୋପକଥନ ନଥିବ, ପରସ୍ପର ଭିତରେ ଆଲୋଚନା ନଥିବ, ପରସ୍ପର ଭିତରେ ମଧ୍ୟ ଦୃଷ୍ଟି ନଥିବ। ସମସ୍ତଙ୍କର ଦୃଷ୍ଟି ନିକ୍ଷେପ ହେଇଥିବ ସେଇ ମନ୍ଦିରର ଅଗ୍ରଭାଗକୁ। କ'ଣ କରୁଛନ୍ତି ଚୁନରା ସେବକ, କିଭଳି ଭାବରେ ସେ ତାଙ୍କର ଧ୍ୱଜା ପରିବର୍ତ୍ତନ କରୁଛନ୍ତି। ଅଗ୍ରଭାଗରେ ଯେଉଁ ପତିତପାବନ ବାନା ଲାଗିଛି, ଯିବେ କେମିତି ସିଏ, ସେ ବାନାକୁ କିଭଳି ଭାବରେ ଉଲାଗି କରିବେ, ସେ ସ୍ଥାନକୁ ଯିବାକୁ ତ କାହିଁ କୌଣସି ପ୍ରକାର ରାସ୍ତା ଦେଖାଯାଉ ନାହିଁ। ଏ ପ୍ରକାର ଭାବନା ଭିତରେ ସମସ୍ତେ ରହିଥାନ୍ତି। ସେ ଭାବନା ଭିତରେ ରହି ପ୍ରଭୁଙ୍କର ଭାବରେ ଏଭଳି ବୁଡ଼ି ଯାଆନ୍ତି, ଆପେ ଆପେ ସ୍ୱତଃ ହୃଦୟ ଭିତରୁ ମନ୍ତ୍ର ସ୍ତୋତ୍ର ସ୍ତୁତି ଆସିଥାଏ, ପ୍ରଭୁଙ୍କର ନାମ ବି ଜପ କରିଥାନ୍ତି। କାରଣ ଏ ସମୟରେ ସମସ୍ତେ ସମସ୍ତଙ୍କର ସ୍ଥିତି ଭିତରେ ନଥାନ୍ତି।
ପ୍ରଭୁଙ୍କ ପାଖକୁ ବା ପ୍ରଭୁଙ୍କର ଭାବ ଭିତରେ ବୁଡ଼ି ଯାଆନ୍ତି। ପିଲା ହଉ, ଛୋଟ ହଉ, ବୃଦ୍ଧ ହଉ, ବୃଦ୍ଧା ହଉ, ସମସ୍ତେ ସେ ଭାବ ଭିତରେ ବୁଡ଼ି ଯାଆନ୍ତି। ଯିଏ ବି ଆସିବ, ଆପଣ କହିବେ ଅଭାବ ବି ଆସିଲେ ଭାବ ନଥିବ, ଭାବ କ'ଣ ଜାଣିନଥିବ, ଏଇଠି ଜାଣିବ ଭାବ କ'ଣ। ସ୍ୱତଃ ଶରୀରରେ ତାର ଏକ ଶକ୍ତି ସମ୍ପନ୍ନ ହେବ ବା ଅନୁଭବ କମ୍ପନ ହେବ। ସେ ଜାଣିବ ଯେ ନାଇଁ, ମହାପ୍ରଭୁଙ୍କର ଏ ସେବାଟି ବା ନୀଳଚକ୍ରର ମହିମା, ନୀଳଚକ୍ରର ମାହାତ୍ମ୍ୟ, ପତିତ ପାବନ ବାନାର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ସିନା ପ୍ରଭୁଙ୍କୁ ନୀଳଚକ୍ରଙ୍କ ସହିତ ପତିତ ପାବନ ବାନାଙ୍କ ସହିତ ସମ୍ପର୍କ ରଖିଲେ ଆପଣ ତାଙ୍କର ଅନୁଭବ ଜାଣିବେ।
ଜୟ ଜଗନ୍ନାଥ।
ସେଇଭଳି ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ, ଆଧ୍ୟାତ୍ମିକ ମାର୍ଗରେ ଆସିଲେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରନ୍ତି।
ଜୟ ଜଗନ୍ନାଥ।
ତେଣୁ ଭକ୍ତମାନେ ଆଜି ଅନୁଭବ କରୁଛନ୍ତି ଶୁଣିଥିବା କଥା।
ଜୟ ଜଗନ୍ନାଥ। ଜୟ
କଣ ଶୁଣିଥିଲେ ନା, ଅପରାହ୍ନ ସମୟରେ ସେଇ ମନ୍ଦିର ଉପରକୁ, ସୁଉଚ୍ଚ ମନ୍ଦିରକୁ
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ସ୍ୱତନ୍ତ୍ର ଅନନ୍ୟ ସେବକ ଚୁନୁରା ସେବକ ହିଁ ଅତିକ୍ରମ କରିଥାନ୍ତି। ଗୋଟିଏ ମାତ୍ର ସେବକ ଚୁନୁରା ସେବକ, ତାଙ୍କର ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ଅଧିକାର ରହିଛି, ମହାପ୍ରଭୁ ପ୍ରଦାନ କରିଥାନ୍ତି, ସିଏ ହିଁ ଧ୍ୱଜା ବାନ୍ଧିବେ। କୌଣସି ସେବକ ଆଉ ଶ୍ରୀମନ୍ଦିର ଉପରେ ଚଢ଼ିବାର ଅଧିକାର କାହାର ନାହିଁ, ଧ୍ୱଜା ବାନ୍ଧିବାର ଅଧିକାର ମଧ୍ୟ କାହାର ନାହିଁ। କେବଳ ଚୁନୁରା ସେବକଙ୍କ ପରିବାର ବ୍ୟତୀତ ଆଉ କେହି ବାନ୍ଧି ପାରନ୍ତି ନାହିଁ। ମନ୍ଦିର ଉପରକୁ ଯିବାର ମଧ୍ୟ କାହାର ଅଧିକାର ନାହିଁ। ଏଇ ଚୁନୁରା ସେବକଙ୍କ ପରିବାର ଭିତରେ, ତାଙ୍କର ଭାଇ ଭାଗାରୀ ଭିତରେ ହିଁ ପାଳି କରି ତାଙ୍କର ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ଶୂଦ୍ର ସେବକ ହେଲେ ମଧ୍ୟ ମହାପ୍ରଭୁଙ୍କର ଧ୍ୱଜା ବାନ୍ଧିବା ପାଇଁ ମନ୍ଦିରର ଅଗ୍ରଭାଗ ନୀଳଚକ୍ର ପତିତ ପାବନ ଅକ୍ଷୟ ଦଣ୍ଡ ପାଖକୁ ଯାଆନ୍ତି। କାରଣ ଇଏ ଶ୍ରୀମନ୍ଦିର ବୈଚିତ୍ର୍ୟମୟ ଶ୍ରୀମନ୍ଦିର, ରହସ୍ୟମୟ ଶ୍ରୀମନ୍ଦିର। ଏଠି କହୁଥିଲେ ବିଭିନ୍ନ ପକ୍ଷୀଙ୍କର ଉପାସନା, ବିଭିନ୍ନ ଦେବଦେବୀଙ୍କର ଉପାସନା, ବିଭିନ୍ନ ପଶୁଙ୍କର ଉପାସନା, ଏଭଳି ବି କୁକୁରର ଉପାସନା କେଉଁଠି ଦେଖିଛନ୍ତି? ମନ୍ଦିରରେ କୁକୁର ଉପାସିତ ହେବେ, ପୂଜା ହେବେ? ଶ୍ରୀମନ୍ଦିରରେ କିନ୍ତୁ କୁକୁର ଉପାସନା ରହିଛି। ସ୍ୱତନ୍ତ୍ର ଭାବରେ ମନ୍ଦିରରେ ଦେବୀଙ୍କ ପାଖରେ କୁତାମ ଚଣ୍ଡୀ, ସେଇ ତାଙ୍କର କୁକୁର ଉପାସନା ମଧ୍ୟ ଶ୍ରୀମନ୍ଦିରରେ ଦେଖାଯାଏ। କୌଣସି ପ୍ରକାର ଯଦି ବିଶୃଙ୍ଖଳା ରହିଛି ବା କୌଣସି ପ୍ରକାର ଅଶୁଭ ସଂକେତ ଆସେ, ଭୋଗର କୌଣସି ପ୍ରକାର ତ୍ରୁଟି ରହିଥାଏ, ସିଏ ସେଠି ଆବିର୍ଭାବ ହେଇଯାଆନ୍ତି, ଅଦୃଶ୍ୟ ହେଇଯିବେ, ଦୃଶ୍ୟ ହେବେ, ଅଦୃଶ୍ୟ ହେଇଯିବେ, ଭୋଗ ମାରା ହେବ, ସମସ୍ତ ନୈବେଦ୍ୟ ମହାପ୍ରଭୁଙ୍କର ତାହା ମାଟି ତଳେ ପୋତାଯିବ। ଏ ପରମ୍ପରା ମଧ୍ୟ ରହିଛି। ତେଣୁ ଶ୍ରୀମନ୍ଦିର ଭିତରେ ଅନେକ ପ୍ରକାର ବୈଚିତ୍ର୍ୟମୟ ଲୀଳା ମହାପ୍ରଭୁ କରନ୍ତି। ତେଣୁ ପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ପ୍ରଥମେ ପଶିବେ ପ୍ରଭୁଙ୍କର କଳ୍ପବଟ। କଳ୍ପବଟ, ଏ କଳ୍ପବଟର ମଧ୍ୟ ଉପାସନା, ବୃକ୍ଷ ଉପାସନା ମଧ୍ୟ ପ୍ରାଧାନ୍ୟ ରହିଛି ଜଗନ୍ନାଥଙ୍କର ଇଏ ସଂସ୍କୃତି ଭିତରେ। ଯେତେବେଳେ ଦେଖିବେ କଳ୍ପବଟର ଉତ୍ପତ୍ତି କିପରି ହେଲା, ସମସ୍ତେ ଆସନ୍ତି କଳ୍ପବଟରେ ଗୋଡ଼ି ବାନ୍ଧନ୍ତି, ମାନସିକ ପୂରଣ ହୁଏ। ସମସ୍ତେ ଆସନ୍ତି ଶ୍ରୀମନ୍ଦିରରେ ପତାକା ବାନ୍ଧନ୍ତି, ମାନସିକ ପୂରଣ ହୁଏ। କାରଣ ମାନସିକ କରିଥାନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାନସିକ ସ୍ଥଳୀ। ଯାହାର ଯେଉଁ କାର୍ଯ୍ୟ ହୋଇନଥାଏ ସେ ତାର ବା ଯିଏ ଯାହା ଚାହୁଁଥାଏ ସେ ମାନସିକ କରିଥାଏ। ଶ୍ରୀକ୍ଷେତ୍ରକୁ ଆସି କଳ୍ପବଟ ବଟମୂଳରେ କରିଥାଉ କିମ୍ବା ନୀଳଚକ୍ରକୁ ଚାହିଁ ମନେ ମନେ ତାଙ୍କର ମାନସିକ କରିଥାନ୍ତି ପତାକା ବାନ୍ଧିବା ପାଇଁ। ସାଧାରଣତଃ ଯିଏ ଆସନ୍ତି ପତାକା ବାନ୍ଧନ୍ତି ମାନସିକ କରିଥିବେ, ନହେଲେ ଗୋଡ଼ି ବାନ୍ଧିବା ପାଇଁ ମାନସିକ କରିଥିବେ। କଳ୍ପବଟ ମୂଳରେ ଗୋଡ଼ି ବାନ୍ଧିବେ, ଫଳପ୍ରାପ୍ତି ହୁଅନ୍ତି। ଅନେକ ଫଳପ୍ରାପ୍ତି ହେଇଛନ୍ତି ମଧ୍ୟ। କାରଣ ବୃକ୍ଷ ଉପାସନା ଭିତରେ ଯେଉଁ କଳ୍ପବଟଟି ଶ୍ରୀମନ୍ଦିର ଭିତରେ ଦେଖୁଛନ୍ତି, ପ୍ରାଚୀନ ବୃକ୍ଷ। ପୌରାଣିକ ମତରେ ଶ୍ରୀକ୍ଷେତ୍ରର ଯେଉଁ କଳ୍ପବଟର ଉତ୍ପତ୍ତି ଦେଖିବେ, ଭଗବାନ ବିଷ୍ଣୁ ଗୟାସୁରକୁ ବଦ୍ଧ କରି ବିଜୟ ସଂକେତ ସ୍ୱରୂପ ଓଡ଼ିଶାରେ ଥିବା ମୁଖ୍ୟ ଚତୁର୍କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏକାମ୍ର କ୍ଷେତ୍ର, ବିରଜା କ୍ଷେତ୍ର, ଅର୍କ କ୍ଷେତ୍ର। କୋଣାର୍କରେ ନିଜର ହସ୍ତ ଆୟୁଧ ସଂସ୍ଥାପନ କରିଥିଲେ। ପୁନଶ୍ଚ ଭଗବାନ ବିଷ୍ଣୁ ଏହି ଚତୁର୍କ୍ଷେତ୍ରରେ ଗୋଟିଏ ଗୋଟିଏ ବଟବୃକ୍ଷ ମଧ୍ୟ ସ୍ଥାପନ କରିଥିଲେ। ଶଙ୍ଖ କ୍ଷେତ୍ରରେ କଳ୍ପବଟ, ଚକ୍ର କ୍ଷେତ୍ରରେ ଅନନ୍ତ ବଟ, ଗଦା କ୍ଷେତ୍ରରେ ବିରଜା ବଟ, ପଦ୍ମ କ୍ଷେତ୍ରରେ ଅର୍କବଟ। ସେଇ ବଟ ମଧ୍ୟରୁ କଳ୍ପବଟର ଭୂମିକା ଜଗନ୍ନାଥଙ୍କ ନୀତି ପୂଜାରେ ବିଶେଷ ଉଲ୍ଲେଖନୀୟ। ଯେଉଁ ଚାରି କ୍ଷେତ୍ର ମହାପ୍ରଭୁ ସୃଷ୍ଟି କଲେ, ଗୟାସୁରକୁ ମାରିଲେ, ଚାରି କ୍ଷେତ୍ର ସୃଷ୍ଟି କଲେ। ପ୍ରଥମେ ଦେଖିବେ ଶଙ୍ଖ କ୍ଷେତ୍ର ଏଇ ପୁରୀ, ଚକ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର, ଯାହାକୁ ଭୁବନେଶ୍ୱର ଆମେ କହୁଛେ, ଲିଙ୍ଗରାଜ ମହାପ୍ରଭୁ ଉପାସିତ ହେଉଛନ୍ତି। ଇଏ ପୁରୁଷୋତ୍ତମ କ୍ଷେତ୍ର, ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ବିରଜା କ୍ଷେତ୍ର ହେଉଛନ୍ତି କ'ଣ? ଯେଉଁଠି ମା ବିରଜା ଉପାସିତ ହେଉଛନ୍ତି। ଅର୍କ କ୍ଷେତ୍ର କୋଣାର୍କ ମନ୍ଦିର ଯେଉଁ ରହିଛି, ସେ ଅର୍କ କ୍ଷେତ୍ର। ନିଜର ହସ୍ତାୟୁଧ ସଂସ୍ଥାପନ କରିଥିଲେ। ସେଇ ଚାରି କ୍ଷେତ୍ରରେ ଚାରୋଟି ବୃକ୍ଷ ମଧ୍ୟ ଉପାସନା ପାଇଁ ରଖିଦେଲେ ମହାପ୍ରଭୁ। ଶଙ୍ଖ କ୍ଷେତ୍ରରେ କଳ୍ପବଟ ରଖିଲେ, ଚକ୍ର କ୍ଷେତ୍ରରେ ଅନନ୍ତ ବଟ ରଖିଲେ, ଗଦା କ୍ଷେତ୍ରରେ ବିରଜା ବଟ ରଖିଲେ, ପଦ୍ମ କ୍ଷେତ୍ରରେ ଅର୍କବଟ ରଖିଲେ। ଚାରି ବଟ ମଧ୍ୟରେ କଳ୍ପବଟ ହିଁ ଦେଖୁଛନ୍ତି କେତେ ଭକ୍ତ, କେତେ ଇଏ ସିଂହଦ୍ୱାର ସମ୍ମୁଖରେ ଏଇ ସମୟରେ ସମବେତ ହୁଅନ୍ତି। କାହିଁ କ'ଣ ପାଆନ୍ତି ଏମାନେ? କେତେ ଭକ୍ତ ଦେଖନ୍ତୁ, ରଥଯାତ୍ରା ଭଳି ଭକ୍ତ ରହିଛନ୍ତି।
ଜୟ ଜଗନ୍ନାଥ।
କ'ଣ ପାଇଁ? କିଛି ପ୍ରଭୁଙ୍କ ଠାରୁ ପ୍ରାପ୍ତି ହେଇଥାନ୍ତି।
ଜଗନ୍ନାଥ।
କଳିର ମଣିଷ ନ ମିଳିଲେ କିଛି ବୁଝିବନି। ସଦାବେଳେ ଚାହିଁଥିବ ମତେ କିଛି ମିଳୁ। ପାଇବା ଆଶା ସମସ୍ତଙ୍କର, ପାଇବା ଆଶା ନିହାତି ରହିବା କଥା।
ଜୟ ଜଗନ୍ନାଥ।
କ'ଣ ପାଇବେ? ପ୍ରଭୁଙ୍କ ମାର୍ଗକୁ ପାଇବା ପାଇଁ ଆଶା କରିବା କଥା, ପ୍ରଭୁଙ୍କୁ ପାଇବା ପାଇଁ ଆଶା କରିବା କଥା, ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆଶା କରିବା କଥା, ପ୍ରଭୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ଆଶା ରଖିବା କଥା, ପ୍ରଭୁଙ୍କ ଠାରୁ ମୋକ୍ଷ ପାଇବା ପାଇଁ ଆଶା ରଖିବା କଥା। ଏ ଆଶା ଏ ମାର୍ଗରେ ରହିବା ଦରକାର। ତେଣୁ ପ୍ରଭୁ କହିଛନ୍ତି ନା, କ'ଣ କହିଲେ? ଯେବେ ହୋଇବୁ ମୋର ପାଶ, ଯେବେ ହୋଇବୁ ମୋର ପାଶ, ତେବେ କରିବି ତୋର ସର୍ବନାଶ। ଭକ୍ତ ବୁଝିବ ଯଦି ପ୍ରଭୁ ତ ସର୍ବନାଶ କରିବେ, ପ୍ରଭୁଙ୍କ ପାଇଁ କାହିଁ ଯିବି, ପ୍ରଭୁଙ୍କ ପାଖକୁ କାହିଁ ଯିବି?
ଜୟ ଜଗନ୍ନାଥ।
ଦେବତାଙ୍କର ଭାଷା ବି ବୁଝିବା କଷ୍ଟସାଧ୍ୟ। ସେତିକି ଭକ୍ତି ଶ୍ରଦ୍ଧା ସମର୍ପିତ ନଥିଲେ ଦେବତାଙ୍କ ଭାଷା ବୁଝିପାରିବେ। ଦେବ ଭାଷା ବୋଲି ସ୍ୱତନ୍ତ୍ର ଭାଷା।
ଜୟ ଜଗନ୍ନାଥ।
ଦେବତାଙ୍କ ପାଖରେ ସମର୍ପିତ ହୋଇଥିବେ, ଦେବତାଙ୍କୁ ସ୍ମରଣ କରୁଥିବେ, ଦେବତାଙ୍କୁ ଚିନ୍ତନ କରୁଥିବେ, ଦେବତାଙ୍କର କୀର୍ତ୍ତନ କରୁଥିବେ, ଦେବଭାଷା ବୁଝିପାରିବେ। ନହେଲେ ବୁଝିବେ ସର୍ବନାଶ ହେଇଯିବ। ଯେବେ ହୋଇବୁ ମୋର ପାଶ, ତେବେ କରିବି ତୋର ସର୍ବନାଶ। ନାଶ କ'ଣ କରିବେ? ମନର ଯେଉଁ କ୍ରୋଧକୁ, ଲୋଭକୁ, ଆସକ୍ତିକୁ, ମୋହକୁ, ସମସ୍ତ ପ୍ରକାର କୁଚିନ୍ତାକୁ, ସମସ୍ତ ପ୍ରକାର କୁଭାବନାକୁ ପ୍ରଭୁ ନାଶ କରିବେ। ସମସ୍ତ ପାପକୁ ନାଶ କରିବେ, ନିଷ୍ପାପ କରିବେ, ନିଷ୍ପାପ ହୃଦୟ କରିଦେବେ, ନିଷ୍ପାପ କରିଦେବେ। ନିଷ୍ପାପ ହେଇଗଲେ ପ୍ରଭୁଙ୍କର ପ୍ରାପ୍ତି। ସେଥିପାଇଁ କୁହାଯାଏ, ଯେବେ ହୋଇବୁ ମୋର ପାଶ, ତେବେ କରିବି ତୋର ସର୍ବନାଶ। ଆସ ମୋ ପାଖକୁ, ତୋର ସର୍ବନାଶ ମୁଁ କରିବି। ସଂସାରରେ ଆଉ କାହାର ଶକ୍ତି ନାହିଁ ସର୍ବନାଶ କରିବା ବାଲା। ଏ ଅର୍ଥରେ ବୁଝିଲେ ଆପଣ ବୁଝିବେ, ସେ ଅର୍ଥକୁ ଯଦି ନାଶ ଶବ୍ଦରେ ବୁଝିବେ ମଧ୍ୟ ବୁଝିବେ। କାରଣ ମହାପ୍ରଭୁ ଚାହିଁଲେ ହିଁ ଆପଣ ବଞ୍ଚିବେ, ମହାପ୍ରଭୁ ନ ଚାହିଁଲେ ଆପଣ ବଞ୍ଚିପାରିବେନି। ନିଶ୍ୱାସ ଟିକିଏ, ପବନ ଟିକିଏ ଆପଣଙ୍କର ଯାଉଛି ଆସୁଛି, ସାମାନ୍ୟ ପବନ ଟିକିଏ, ଯେଉଁ ପବନ ଯାତାୟାତ କରୁଛି, ଯେଉଁ ବାଟେ ଯାତାୟାତ କରୁଛି, ସେଇ ଯାତାୟାତ ମାର୍ଗ ପରିଷ୍କାର ରଖିଛନ୍ତି ଭଗବାନ। ଯାତାୟାତ ମାର୍ଗ ଗୋଳମାଳିଆ ରହିଲା, ରୋଗୀ ହେଇଯିବେ। ବିଭିନ୍ନ ପ୍ରକାର ଶରୀର ମଧ୍ୟରେ ଭଗବାନ ଅମୂଲ୍ୟ ମୂଲ୍ୟର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ଭିତରେ ଖଞ୍ଜିଛନ୍ତି, ତାହା କ'ଣ ଆଉ ମିଳେ? ବଜାରରେ ମିଳେ? ପ୍ରଭୁ ଯାହା ଦାନ ଦେଇଛନ୍ତି ତାହା କେହି ଦେଇ ସୃଷ୍ଟି କରିପାରିବେନି, ଦେବା ତ ଦୂର କଥା, ସୃଷ୍ଟି କରିପାରିବେ ନାହିଁ। ପ୍ରଭୁଙ୍କର ସେବା କରିବା ପାଇଁ ପହଞ୍ଚିଗଲେ ଆନନ୍ଦ ଚିତ୍ତରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଣାମ କଲେ, ଅକ୍ଷୟ ଦଣ୍ଡକୁ କରହସ୍ତ ଯୋଡ଼ିଲେ, ଉର୍ଦ୍ଧ୍ୱ ବାହୁ ହେଇଗଲେ। ହାତ ନଟକିଲା ଯାଏଁ ପୂର୍ଣ୍ଣ ସମର୍ପିତ ଯୋଉ କୁହାଯାଏ, ସମର୍ପିତ, ପୂର୍ଣ୍ଣ ସମର୍ପିତ, ଇଏ ହିଁ ପୂର୍ଣ୍ଣ ସମର୍ପିତ। ତମ ଛଡ଼ା ପ୍ରଭୁ କେହି ନାହାନ୍ତି। ସେଠୁ ସଂକେତ ପାଇଲେ, ପୁଣି କରହସ୍ତ ବ୍ରହ୍ମଦଣ୍ଡକୁ ପ୍ରଣାମ କଲେ। ଏପଟେ ଦେଖନ୍ତୁ ଭକ୍ତ ସମାଜ, ଭକ୍ତ କିଭଳି ଭାବରେ ତାଙ୍କର ଏ ସଂକେତକୁ, ଭାବକୁ ବୁଝିପାରୁଛନ୍ତି। କିଏ କାନ୍ଦୁଛି, କିଏ ସ୍ତବ୍ଧ ହେଇଯାଇଛି, କିଏ ମନେ ମନେ ଜଗନ୍ନାଥଙ୍କୁ ଅତି ଆନନ୍ଦରେ ହସୁଛି ଦେଖି ଧନ୍ୟ ହେଉଛି ମଣିଷ ଜୀବନ ତାର। ପ୍ରଭୁ, ଏ ଦର୍ଶନ ମୁଁ ତ କେବେ ପାଇନଥିଲି, କେବେ ବି ଆସିବାର ମୋର କ୍ଷେତ୍ରକୁ ସମ୍ଭବ ନଥିଲା, କେବଳ ଆପଣଙ୍କର କୃପା କରୁଣାରୁ ଆଜି ଏ ଦୃଶ୍ୟ ଦେଖୁଛି। ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ମହିମା, ଧନ୍ୟ ତୁମର କୃପା। ତୁମେ ହିଁ କୃପାର ସାଗର, ବାସ୍ତବରେ ତୁମେ ହିଁ କୃପାର ସାଗର, ଯିଏ କୃପା ପାଇଥିବ। ତୁମେ ହିଁ କରୁଣା ସାଗର, ଯିଏ କରୁଣା ପାଇଥିବ। କରୁଣା କ'ଣ, କୃପା କ'ଣ? ଯାହା ପ୍ରାପ୍ତି ନ ହୋଇଥିବା ଭାବୁଥିବ ମଣିଷ, ତାହା ପ୍ରାପ୍ତି। ଜଣେ ଶ୍ରୀକ୍ଷେତ୍ରକୁ ଆସିବାକୁ ଅସମର୍ଥ ଥିବ, ସିଏ ଆସି ପ୍ରଭୁଙ୍କର ଏ ଧ୍ୱଜା ବନ୍ଧା ସେବା ଦେଖୁଥିବ, ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଥିବ, ପ୍ରଭୁଙ୍କର ଦର୍ଶନ କରୁଥିବ। ସିଏ ପ୍ରଭୁଙ୍କର କୃପା ପାଇଲାନି? ସିଏ କହିବନି ବାସ୍ତବରେ ପ୍ରଭୁ ତୁମେ ହିଁ କୃପା ସାଗର, ତୁମରି କୃପା ରହିଛି ବୋଲି ଆଜି ମୁଁ ଅସମର୍ଥ ଥିଲି, ସମର୍ଥ ହେଲି। କେତେବେଳେ ସେ କୃପା ପାଇବ, ସମର୍ଥ କରିବେ ମହାପ୍ରଭୁ। ମନଟିଏ ଦେଇଥିଲେ, ଭାବ ଟିକେ ଥିଲେ, ଭକ୍ତିଟିଏ ଥିଲେ। ମନ ନଥିବ, ଭାବ ନଥିବ, ଭକ୍ତି ନଥିବ, ପ୍ରଭୁ କାହିଁ ଦେବେ? ତାଙ୍କର ନଦେଲେ କ'ଣ ହେଇଯାଉଛି ଯେ? ତେଣୁ ପ୍ରଭୁଙ୍କ କଥା ଆମେ ଚିନ୍ତା କରିବା, ପ୍ରଭୁ ମଧ୍ୟ ଆମ କଥା ଚିନ୍ତା କରିବେ। ପ୍ରଭୁଙ୍କ କଥା ଆମେ ଚିନ୍ତା କରିବା। ଅକ୍ଷୟ ଦଣ୍ଡରେ ପତିତପାବନ ଲାଗି ଯେତେବେଳେ ଉଠିଗଲା, ଏଇ ସମୟରେ ସମସ୍ତେ ସେଇ ପ୍ରଭୁଙ୍କର ପଦାର ବିନ୍ଦରେ ପ୍ରଭୁଙ୍କ ସ୍ୱରୂପକୁ ଏତେ ଭାବରେ ଅନ୍ତର ଭିତରେ ଧ୍ୟାନ କରନ୍ତି। ଦେଖୁଛନ୍ତି ସିଂହଦ୍ୱାରର ସମ୍ମୁଖ କିଭଳି ଭାବରେ ରହିଛି ଭକ୍ତଙ୍କର ସମାଜ। ଆକୁଳ ନିବେଦନ କିଏ କରୁଛି, କିଏ ଆନନ୍ଦରେ ଦୁଇ ହାତକୁ ଟେକି ଦଉଛନ୍ତି, କିଏ ଆନନ୍ଦରେ ହସୁଛନ୍ତି, କିଏ ଆନନ୍ଦରେ ସେଇ ମନ୍ତ୍ର ସ୍ତୁତି ଉଚ୍ଚାରଣ କରି ଚାଲିଛନ୍ତି। ହାତ ଦୁଇ ଟେକି ଦେଇ ପ୍ରଭୁଙ୍କର ସେଇ ନୀଳଚକ୍ରକୁ ଚାହିଁ ସମସ୍ତ ତାଙ୍କର ପାପ ରାଶିକୁ ଆଜି ନାଶ କରୁଛନ୍ତି ମହାପ୍ରଭୁ। କି ଆଶ୍ଚର୍ଯ୍ୟ, କି ଦୃଶ୍ୟ ଇଏ ଦେଖିଲା ମଣିଷ। ସେଇ ପତିତପାବନ ବାନା ଲାଲି ରଙ୍ଗର ପତିତପାବନ ବାନା, ଏଇ ବାନାକୁ ଟିକେ, ପତିତପାବନଙ୍କର ବାନାକୁ ଟିକେ ଦର୍ଶନ କରିବା ପାଇଁ ଦୀର୍ଘ ସମୟ ଧରି ଏ ସେବାକୁ ଦର୍ଶନ କରିବା ପାଇଁ ଅନେକ ଉତ୍କଣ୍ଠାର ସହିତ ସିଂହଦ୍ୱାର ସମ୍ମୁଖସ୍ଥ ଏବଂ ଶ୍ରୀମନ୍ଦିର ଭିତର ବ୍ରହ୍ମ ବୈକୁଣ୍ଠ ପାଟ ଅଗଣା, ସେଠି ବି ବସିଥାନ୍ତି ଭକ୍ତମାନେ। ଚୁନରା ସେବକ ତାଙ୍କର ତୁଳସୀର ପତ୍ର ବା ତୁଳସୀକୁ ନେଇ ମାଳକୁ ନେଇକି ଯାଇଥାନ୍ତି ଚକ୍ର ନାରାୟଣଙ୍କର ଚକ୍ରଙ୍କ ଉଦ୍ଦେଶ୍ୟ ଅର୍ପଣ କରିବେ। ସୁନ୍ଦର ଭାବରେ ସେଇ ତୁଳସୀକୁ ପ୍ରତ୍ୟହ ନିଅନ୍ତି। କର୍ପୂର ମଧ୍ୟ ତାଙ୍କ ନିକଟରେ ଥିବ। ଅର୍ଦ୍ଧେକ କର୍ପୂର ଆଳତି କଲା ପରେ ଅର୍ଦ୍ଧେକ କର୍ପୂର ରଖନ୍ତି ଚକ୍ରଙ୍କୁ ଲାଗି କରିବା ପାଇଁ। ଏ ଚକ୍ରଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ହୁଏ। ଦେଖନ୍ତୁ ଭକ୍ତ କିଭଳି ଭାବରେ ଚକ୍ର ଉପାସନା କହିବାକୁ ପଡ଼ିବ ନାହିଁ। ଏ ଚକ୍ରଙ୍କ ସମ୍ପର୍କରେ ମହାପ୍ରଭୁ ଚକ୍ରଙ୍କ ପାଇଁ ଏକ ସ୍ୱତନ୍ତ୍ର ତୀର୍ଥ କଲେ, ଚକ୍ର ତୀର୍ଥ। ସ୍ୱତନ୍ତ୍ର ଭାବରେ ଗୋଟେ କ୍ଷେତ୍ର କଲେ, ଚକ୍ର କ୍ଷେତ୍ର। ସ୍ୱତନ୍ତ୍ର ଭାବରେ ଉପାସନା କଲେ, ଚକ୍ର ଉପାସନା, ଚକ୍ର ବୁଲା ଏକାଦଶୀ ବୋଲି କୁହାଯାଏ। ଚକ୍ର ବୁଲିବେ, ନଗର ପରିକ୍ରମା କରିବେ। ସୁଦର୍ଶନ ଚକ୍ର ବୁଲନ୍ତି, ପ୍ରଭୁଙ୍କର ସୁବର୍ଣ୍ଣ ଚକ୍ର ମଧ୍ୟ ବୁଲନ୍ତି। ସମସ୍ତଙ୍କର ଯେତେବେଳେ ପର୍ବପର୍ବାଣୀରେ ତାଙ୍କର ଭୂମିକା ଥାଏ, ସେମାନେ ଆସିଥାନ୍ତି।
ନୀଳଚକ୍ର ନିକଟରେ ଠିଆ ହେଇ ଆଜି ଦେଖୁଛନ୍ତି କେତେ ମାଳାକୃତି ପତାକା କିଭଳି ଭାବରେ। ଆଜିର ଉଡ଼ିବାର ପତାକାର ଶୈଳୀ ଏକ ଭିନ୍ନ ଧରଣର ଆପଣ ଅନୁଭବ କରୁଛନ୍ତି, ଭିନ୍ନ ଧରଣର ଅନୁଭବ କରୁଛନ୍ତି। ଉପରେ ଲାଗିଛି ଅକ୍ଷୟ ଦଣ୍ଡରେ ଲାଲି ରଙ୍ଗର ପତିତ ପାବନ ପତାକା, ଅର ମଧ୍ୟରେ ଆଉ ଏକ ଲାଲି ରଙ୍ଗର ପତାକା ମଧ୍ୟ ଚୁନରା ସେବକ ଲାଗି କରିଛନ୍ତି। ଅଣ୍ଟାରୁ କର୍ପୂର କାଢ଼ି ନୀଳଚକ୍ରଙ୍କର ଯେଉଁ ବୃତ୍ତାକାର ରହିଛି, କାରଣ ଅନ୍ତଚକ୍ର ବାହ୍ୟଚକ୍ର ଦୁଇଟି ଚକ୍ର ନୀଳଚକ୍ର, 8 ଗୋଟି ଅର ବର୍ଣ୍ଣିଶିଖା, ସମସ୍ତ ଅରଙ୍କୁ ନେଇ ଆମେ ବର୍ଣ୍ଣିଶିଖା ବୋଲି କହୁ ଏବଂ କର୍ଣ୍ଣିକା କହୁ। କାହାକୁ ଯେଉଁଠି ଠିଆ ହେଇକି ସେ ଅଗ୍ରଭାଗକୁ କର୍ଣ୍ଣିକା, ଜ୍ୱାଳାପିଣ୍ଡି ଯେଉଁ କ୍ଷୁଦ୍ର ବୃତ୍ତାକାର ଦେଖୁଛନ୍ତି, ବିଭିନ୍ନ ପ୍ରକାର ଚକ୍ରଙ୍କର ନାମ ମଧ୍ୟ ଅଂଶ ବିଶେଷର ମଧ୍ୟ ରହିଥାଏ। ସେଇ ଚକ୍ରଙ୍କର ଦର୍ଶନ ମଧ୍ୟ ପ୍ରତ୍ୟେକ ଦିନ ଆପଣ କରିଥାନ୍ତି, ନୀଳଚକ୍ରଙ୍କର ଦର୍ଶନ। ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଚୁନରା ସେବକ ଆଜି ପାଇଁ ତାଙ୍କର ସମ୍ପନ୍ନ କରିସାରିଛନ୍ତି। ଯେହେତୁ ପତିତ ପାବନ ଲାଗି କରିଦେଇଛନ୍ତି ବାନାକୁ, ସେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ପତାକା ଲାଗି ହେଲା ମାନେ ପତିତ ପାବନ ବାନା, ତାହା ଲାଗି ଯେତେବେଳେ ହେଇଯାଏ ସେ ହିଁ ସମ୍ପନ୍ନ କରିଥାନ୍ତି ବୋଲି ଧରା ନିଆଯାଇଥାଏ, ଧରି ନିଆଯାଇଥାଏ। ତେଣୁ ସେଇ ପତାକାକୁ ଆଉ ଏକ ପତାକା ଥିଲା ତାଙ୍କର ବାନ୍ଧି, ସିଏ ବି ତାଙ୍କୁ ନୀଳଚକ୍ରରେ ବାନ୍ଧି ତାଙ୍କର ପ୍ରତ୍ୟାବର୍ତ୍ତନ ମେଲାଣି ନେବେ ନୀଳଚକ୍ରଙ୍କ ଠାରୁ, ନୀଳଚକ୍ରଙ୍କ ଠାରୁ ମେଲାଣି ନେବେ। ତେଣୁ ମେଲାଣି ବେଳେ ମଧ୍ୟ ତାଙ୍କୁ ଅନୁମତି ଦରକାର ପଡ଼ିଥାଏ। ଚକ୍ରଙ୍କ ଠାରୁ ମେଲାଣି ଅନୁମତି ଆଣିଥାନ୍ତି, ପ୍ରଭୁ ଆଜି ତ ସେବା ସରିଲା, ବିଦାୟ ଦିଅନ୍ତୁ ଏଥର ଆମକୁ। ଚକ୍ର ନାରାୟଣକୁ ସେ ବିଦାୟ ମାଗିଥାନ୍ତି, ପତିତ ପାବନ ବାନାଙ୍କୁ ବିଦାୟ ମାଗିଥାନ୍ତି, ଅକ୍ଷୟ ଦଣ୍ଡକୁ ବିଦାୟ ମାଗିଥାନ୍ତି, ମେଲାଣି ମାଗିଥାନ୍ତି ବୋଲି କୁହାଯାଏ। ପଛୁଆ ପଛୁଆ ଯେଉଁଭଳି ଭାବରେ ତାଙ୍କର ଅଭ୍ୟସ୍ତ ରହିଥାନ୍ତି, କାରଣ ମନ୍ଦିର ଅତିକ୍ରମ ଚଢ଼ିବା ଓହ୍ଲେଇବା ଅଭ୍ୟସ୍ତ ତାଙ୍କର, ଅଭ୍ୟାସ ବଳରେ ସେ ତାଙ୍କର ଆଜି ସେବାକୁ ସମ୍ପନ୍ନ କରୁଛନ୍ତି। ଅଭ୍ୟାସ କେବେଠୁ ସେ କରନ୍ତି? 10-8 ବର୍ଷ ବୟସ, 8-10 ବର୍ଷର ହେଲେ ସେ ଆସିବେ ମନ୍ଦିର ଚଢ଼ା ଶିଖିବା ପାଇଁ। ତାଙ୍କର ଯେଉଁମାନେ ଥାଆନ୍ତି ସଦସ୍ୟମାନେ, ବୟୋଜ୍ୟେଷ୍ଠମାନେ, ଛୋଟ ଛୋଟ ତାଙ୍କର ପିଲାମାନଙ୍କୁ 8-10 ବର୍ଷର ହେଲେ ତାଙ୍କର ଶିକ୍ଷା ତାଲିମ ନେବାକୁ ପଡ଼ିଥାଏ। ଧୀରେ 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 ସେ ତାଙ୍କର ଅଭ୍ୟାସ କରି କରି ପୂର୍ଣ୍ଣାଙ୍ଗ ଯେତେବେଳେ ହେଇଯିବେ, ସିଦ୍ଧ ହେଇଯିବେ, ପ୍ରଭୁଙ୍କର ଧ୍ୱଜା ଧରି ଆସିଲେ ସେ ତାଙ୍କର ନୀଳଚକ୍ରକୁ ବାନ୍ଧିବା ପାଇଁ। ପ୍ରଥମେ ତାଙ୍କ ସହିତ କାହା ସହିତ ଆସିବେ, ଯିଏ ନୂଆ ତାଲିମ ନେଉଥିବ କାହା ସହିତ ଆସିବେ। ତାପରେ ଯେତେବେଳେ ସିଦ୍ଧ ଅଭ୍ୟାସ ହେଇଗଲେ ନିଜେ ବି ସେ ଏକା ଆସିଥାନ୍ତି। ସେଇଥିପାଇଁ କୁହାଯାଏ ଏ ପ୍ରଭୁଙ୍କର ସେବା ଗୋଟିଏ ସେବା, ପ୍ରଭୁଙ୍କର ଅନେକ ସେବା ରହିଛି। ଗୋଟିଏ ସେବା ଶ୍ରୀମନ୍ଦିରର ଅଗ୍ରଭାଗ ଶୀର୍ଷ ଭାଗରେ, ଯେଉଁଠିକି ଅସମ୍ଭବ ତାହା ହିଁ ସମ୍ଭବପର ହୋଇଥାଏ ମହାପ୍ରଭୁଙ୍କ ପାଖରେ। ସେଇ କ୍ଷେତ୍ର ଏଇ ଦେବତା ସେଇ ଜଗନ୍ନାଥ। ଚଢ଼ିବାର ମାର୍ଗ ନଥିବ, ଚଢ଼ିବାର ରାସ୍ତା ନଥିବ, ଚଢ଼ିବାର କୌଣସି ପ୍ରକାର ବ୍ୟବସ୍ଥା ନଥିବ, ତଥାପି ସେ ତାଙ୍କର ଚଢ଼ନ୍ତି, ଅତିକ୍ରମ କରନ୍ତି, ସେବାକୁ କରିଥାନ୍ତି। ନୀଳଚକ୍ର ଉପରକୁ ଯିବେ, କୌଣସି ପ୍ରକାର ତାଙ୍କର ସେଇ ନୀଳଚକ୍ର ଦ୍ୱାରା ହିଁ ଯାଆନ୍ତି। ନୀଳଚକ୍ରରେ କୌଣସି ପାବଚ ଅଛି? କୌଣସି ପାବଚ ନାହିଁ। ଶ୍ରୀମନ୍ଦିରକୁ ଚଢ଼ିବାକୁ କୌଣସି ପାବଚ ନାହିଁ, ଦଧିନୌତିକି ଚଢ଼ିବାକୁ କୌଣସି ପାବଚ ନାହିଁ। କିନ୍ତୁ ସେମାନେ ତାଙ୍କର ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ସୁଉଚ୍ଚ ସ୍ଥାନକୁ ଯାଇ ଯେଉଁ ସେବାଟିକି କରିଥାନ୍ତି ତା ଆଶ୍ଚର୍ଯ୍ୟାନ୍ୱିତ ଲାଗିଥାଏ, ଅସମ୍ଭବ ବୋଲି ମନେ ହୋଇଥାଏ, କିନ୍ତୁ ତାହା ବାସ୍ତବରେ ସମ୍ଭବ ବୋଲି ପ୍ରତ୍ୟକ୍ଷ ଏ ଚକ୍ଷୁରେ ଆମେ ଦେଖୁଛେ। ସେଇ ପ୍ରତ୍ୟକ୍ଷ ଚକ୍ଷୁରେ ଦେଖୁଛେ ତାହା ସମ୍ଭବ କେବଳ ପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ। ତାଙ୍କରି ଲୀଳାକୁ କେହି ବୁଝିପାରିନାହାନ୍ତି, କାରଣ ଦେବତାମାନେ ଯାହାଙ୍କର ଲୀଳା ବୁଝିପାରିନାହାନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବିମଳା ମାଙ୍କୁ ପ୍ରଣାମ କରି ଚୁନରା ସେବକ ତାଙ୍କର ସେବାରୁ ଆଜି ନିବୃତ୍ତ ରହୁଛନ୍ତି ବା ମେଲାଣି ନେଉଛନ୍ତି, ଆସିଯାଉଛନ୍ତି। ମାଳାକୃତି ପତାକା ତ ଗୋଟିଏ ପଟେ ବାନ୍ଧି ସାରିଛନ୍ତି, ତାପରେ ସେ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଏକ ମାଳାକୃତି ପତାକା ତାଙ୍କର ଯେଉଁ ରହିଛି ସେ ବାନ୍ଧିଦେବେ, ତାପରେ ଆସିବେ ସେଇ ଶିକୁଳା ମାର୍ଗରେ ତାଙ୍କର ପ୍ରତ୍ୟାବର୍ତ୍ତନ କରିବେ। ଧ୍ୱଜାବନ୍ଧା ସେବାକୁ ଆଜି ଆପଣମାନେ ଦର୍ଶନ କଲେ। ପ୍ରଭୁଙ୍କର ଆଜି ଲାଲି ରଙ୍ଗର ପତିତପାବନ ବାନା ମହାପ୍ରଭୁ ବାନ୍ଧିଛନ୍ତି ତାଙ୍କର ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରେ। ଦର୍ଶନ ପରେ ଶ୍ରବଣ। ଦର୍ଶନ କଲେ ନୀଳଚକ୍ରଙ୍କର ପତିତପାବନ ବାନାଙ୍କର, ଶ୍ରବଣ କରିବା ସେଇ ପ୍ରଭୁଙ୍କର କଥା ଅମୃତ। ଯେଉଁ କଥା ଅମୃତ, କଥା ଦର୍ଶନରେ ଅମୃତ ଥାଏ, କଥାରେ ଅମୃତ ଥାଏ। ସେଇ କଥା ଅମୃତ ହେଉଛି ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଏବଂ ଆଜି ହେଉଛି 59 ଅଧ୍ୟାୟ। କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ